ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜೋ କନକାବଦାତୋ ସଂକୀର୍ତ୍ତନୈକପିତରୋ କମଳାୟତାକ୍ଷୋ ବିଶ୍ୱମ୍ବରୋ ଦ୍ୱିଜବର ଯୁଗଧର୍ମପାଳୋ ବନ୍ଦେ ଜଗତ୍ପ୍ରିୟକରୋ କରୁଣାବତାରୋ। ତମାଦିଦେବାଂ କରୁଣାନିଧାନଂ ତମାଳବର୍ଣ୍ଣାଂ ସୁହିତାବତାରम्। ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ଯଂ ପ୍ରଭଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରଃ ଜୁହାବୋ ପୁତ୍ରେତି ତନ୍ମୟତୟା ତରବୋ ବିନେଦୋ तं ସର୍ବଭୂତହୃଦୟं ମୁନିମାं ନତୋऽସ୍ମି। ଯସ୍ୱାନୁଭାବମଖିଳ ଶ୍ରୁତିସାରମେକम् ଅଧ୍ୟାତ୍ମନିତ୍ୟମତିତିର୍ଷତାं ତମନ୍ଧं ସଂସାରିଣାं କରୁଣାୟାः ପୁରାଣଗୁହ୍ୟं तं ବ୍ୟାସସୂନୁମୁପୟାମି ଗୁରୁମୁନୀନାं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुଦୀରୟେत्। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାତି ହୃଦये ସଂବିତ୍ तं ନୃସିଂହं ଅହଂ ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଦେଶେ ପ୍ରଚାରକ ପ୍ରବର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତ ଆଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକ ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ପରମ ଗୁରୁଦେବ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ଆଚାର୍ଯ୍ୟ ବୃନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅନ୍ୟାନ୍ୟ ସମସ୍ତ ତ୍ରିଦଣ୍ଡୀପାଦଗଣ, ସମସ୍ତ ମଦୀୟ ଶିକ୍ଷା ଗୁରୁ ବୃନ୍ଦ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ଉପସ୍ଥିତ ବ୍ରହ୍ମଚାରୀ ଓ ଭକ୍ତବୃନ୍ଦ, ଅନଲାଇନ ମାଧ୍ୟମରେ କଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରି ଆଶୀର୍ବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram बोलो Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Hari Bol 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 Hari Gaur Premanande Hari Hari ବୋଲ। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରୁଛନ୍ତି। ଏହି ପବିତ୍ର କାର୍ତ୍ତିକ ମାସରେ ଦାମୋଦର ବ୍ରତ ପାଳନ କରିବା ସହ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ପାରାୟଣ, ଶ୍ରୀମଦ୍ ଭଗବତ ଗୀତା ପାରାୟଣ ଆମର ଚାଲୁଅଛି। ଗତକାଲି ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 16 ନମ୍ବର ଶ୍ଲୋକ ଠାରୁ 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଯଜ୍ଞ କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଯଜ୍ଞ ପାଇଁ କର୍ମ ଯୋଉ କରାଯାଏ ସେ ସବୁ ସେ ଯଜ୍ଞ କର୍ମ ସବୁ କଣ, କି ଭାବରେ ଯଜ୍ଞ ପାଇଁ କର୍ମ କରିବା ଦରକାର ଏବଂ ଜ୍ଞାନରେ ଅଧିଷ୍ଠିତ ହେଇ ସେଇ ଯୋଉ ଯଜ୍ଞ କରିବା ଦରକାର, ଜ୍ଞାନ କିପରି ମିଳିବ ଶୁଣିଲେ ଆମେ। ଜ୍ଞାନ ଗୁରୁ ଗ୍ରହଣ କରି ଗୁରୁଙ୍କୁ ପ୍ରଣିପାତନ ପରିପ୍ରଶ୍ନେନ ସେବୟା ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶୀ ଗୁରୁମାନେ ଜ୍ଞାନ ପ୍ରଦାନ, ଯେଉଁମାନେ ତାଙ୍କର ଅନୁଗତ ହେଇ ତାଙ୍କର ଶରଣାପନ୍ନ ହେଇ ତାଙ୍କୁ ପରିପ୍ରଶ୍ନ କରନ୍ତି, ତାଙ୍କ ସେବା କରି ସନ୍ତୁଷ୍ଟ କରି ସେ ଜ୍ଞାନ ପ୍ରଦାନ କରନ୍ତି। ସେଇ ଜ୍ଞାନ ଲାଭ ହେଲେ ସମସ୍ତ କର୍ମବନ୍ଧନ ନଷ୍ଟ ହେଇଯାଏ। ନ ହି ପବିତ୍ରଂ ସଦୃଶଂ ଜ୍ଞାନମ ଇହ ବିଦ୍ୟତେ। ଏଇ ଜଗତରେ ଜ୍ଞାନ ସଦୃଶ ପବିତ୍ର ଆଉ କିଛି ନାହିଁ। ତାପରେ 42 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଛିତ୍ୱା ତସ୍ମାତ୍ ଅଜ୍ଞାନ ସମ୍ଭୂତମ ହୃଦସ୍ତମ ଜ୍ଞାନ ସିନାତ୍ମନଃ ଛିତ୍ୱା ଏନମ ସଂଶୟಂ ଯୋଗ ମାତିଷ୍ଠ ଉତିଷ୍ଠ ଭାରତ। କହିଲେ ହେ ଭାରତ, ହେ ଅର୍ଜୁନ, ତସ୍ମାତ୍ ଅଜ୍ଞାନ ଦ୍ୱାରା ଯୋ ସଂଶୟ ହୃଦୟ ଭିତରେ ଅଛି, ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ତାକୁ ଛେଦନ କରି ଉତ୍ତିଷ୍ଠ, ଯୁଦ୍ଧ ପାଇଁ ଛିଡ଼ା ହୋ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋ। ସେଠି ଅର୍ଜୁନଙ୍କର ପୁନର୍ବାର ମନରେ ଗୋଟେ ସନ୍ଦେହ ଜାଗ୍ରତ ହେଇଛି, ଗୋଟେ ପ୍ରଶ୍ନ ଜାଗ୍ରତ ହେଇଛି। ସେଇ ପ୍ରଶ୍ନଟି ପଚାରୁଛନ୍ତି। କହିଲେ ଅର୍ଜୁନ ପଚାରୁଛନ୍ତି, ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଅର୍ଜୁନ ଉବାଚ। ତୃତୀୟ ଅଧ୍ୟାୟରେ କହିଲେ କର୍ମଯୋଗ, ଚତୁର୍ଥ ଅଧ୍ୟାୟ କହିଲେ କର୍ମରେ କିପରି ଜ୍ଞାନ ହେବା ଦରକାର, ଜ୍ଞାନ ଯୋଗ, ଏବଂ ବର୍ତ୍ତମାନ ପଞ୍ଚମ ଅଧ୍ୟାୟରେ ନାଁ ହଉଛି କର୍ମ ସନ୍ନ୍ୟାସ ଯୋଗ। କର୍ମରୁ ସନ୍ନ୍ୟାସ କିପରି ନେବ ସେ ବିଷୟରେ ଆଲୋଚନା। ଅର୍ଜୁନଙ୍କର ପ୍ରଶ୍ନ ହେଇଛି, ସେଇ ପ୍ରଶ୍ନର ଭଗବାନ ଉତ୍ତର ଦେଇଛନ୍ତି। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ଯତ୍ ଶ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗ ଚ ସଂସସି। ଆପଣ କେତେବେଳେ କହୁଛନ୍ତି କର୍ମ କର, କେତେବେଳେ କହୁଛନ୍ତି କର୍ମରୁ ସନ୍ନ୍ୟାସ ନିଅ। କହୁଛନ୍ତି ଜ୍ଞାନ ଶ୍ରେଷ୍ଠ ବୋଲି କହିଲେ, କେତେବେଳେ ବର୍ତ୍ତମାନ ଶେଷକୁ କହିଲେ ଯେ ଆପଣ ଉତ୍ତିଷ୍ଠ ଉତ୍ତିଷ୍ଠ ଭାରତ କହିଲେ ତମେ ଯୁଦ୍ଧ କରିବା ପ୍ରସ୍ତୁତ ହୁଅ। ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ଯତ୍ ଶ୍ରେୟ ଏତୟୋରେକମ୍, ଏହି ଦୁଇଟି ମଧ୍ୟରୁ ଯାହା ଶ୍ରେୟ, ଯାହା ଭଲ, ତାହା ତନ୍ମେ ବ୍ରୂହି ସୁନିଶ୍ଚିତ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗ ଚ ସଂସସି। ମାନେ କର୍ମ ସନ୍ନ୍ୟାସ କରିବ, କର୍ମରୁ ସନ୍ନ୍ୟାସ ହେଇଯିବ, କର୍ମ କିଛି କରିବ ନାହିଁ ଭଲ, ନା କର୍ମ କରିବା ଭଲ, ମତେ ଦିଟା ଭିତରୁ କଣ ଭଲ କୃପା କରି କୁହନ୍ତୁ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସା କର୍ମ ଯୋଗୋ ବିଶିଷ୍ୟତେ। ଭଗବାନ କହିଲେ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଃ ଶ୍ରେୟ ସକରା ଉଭୌ, ଉଭୌ ଦୁଇଟି ଭଲ। କର୍ମରୁ ସନ୍ନ୍ୟାସ ନେଇଯିବା, କିଛି କର୍ମ ନ କରି ବସିବା ଭଲ, ଏବଂ କର୍ମ ଯୋଗରେ ବା କର୍ମ କରିବା ମଧ୍ୟ ଭଲ। କିନ୍ତୁ ତୟୋସ୍ତୁ ତୟୋ ଅସ୍ତୁ କର୍ମ ସନ୍ନ୍ୟାସାତ କର୍ମଯୋଗ ବିଶିଷ୍ୟତେ। ଦୁଇଟି ଯାକ ଭଲ, କିନ୍ତୁ ଯଦି ବିଚାର କରାଯାଏ କର୍ମ ସନ୍ନ୍ୟାସ ଅପେକ୍ଷା କର୍ମ ଯୋଗ ଶ୍ରେଷ୍ଠ। କର୍ମ ନ କରିବା ଅପେକ୍ଷା କର୍ମ କରିବା ଭଲ ବୋଲି କହିଲେ ଭଲ। ତୃତୀୟ ନମ୍ବର ଶ୍ଲୋକରେ କହିଲେ ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ, ସେ ହିଁ ପ୍ରକୃତ ସନ୍ନ୍ୟାସୀ ବୋଲି ଜଣାଯାଏ। ଯହ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ଯିଏ ଦ୍ୱେଷ କରେ ନାହିଁ କି ଆକାଂକ୍ଷା କରେ ନାହିଁ, କର୍ମର ଫଳକୁ ଯିଏ ଆଶା କରେ ନାହିଁ କି ଘୃଣା କରେ ନାହିଁ। ନିର୍ଦ୍ୱନ୍ଦ୍ୱ ଏବଂ ଦ୍ୱନ୍ଦ୍ୱ ଅତୀତ, ଜୟ ପରାଜୟ ଲାଭ ନଷ୍ଟି ଇତ୍ୟାଦିରୁ ଯିଏ ଅତୀତ ହେଇ ଯିଏ କର୍ମ କରେ, ସେଇ କର୍ମ କରିବା ବ୍ୟକ୍ତି ଗୋଟେ କର୍ମ ସନ୍ନ୍ୟାସ ବ୍ୟକ୍ତି ସହିତ ସମାନ। ଜ୍ଞେୟ ସନିତ୍ୟ ସନ୍ନ୍ୟାସୀ, ସିଏ ହିଁ ବାସ୍ତବରେ ସନ୍ନ୍ୟାସୀ ଯିଏ କର୍ମ କରୁଛି କିନ୍ତୁ କର୍ମର ଫଳ ପ୍ରତି ଆଶା ନାହିଁ କି କୌଣସି ଦ୍ୱନ୍ଦ୍ୱ ନାହିଁ ତାର। ସାଂଖ୍ୟୌ ଯୋଗୌ ପୃଥକ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋର୍ବିନ୍ଦତେ ଫଳମ୍। କହିଲେ ସାଂଖ୍ୟ ଯୋଗ ଆଉ ଏ ଯୋଉ କର୍ମ ଯୋଗ ବା ଭକ୍ତି ଯୋଗର ଯିଏ ପ୍ରଥମ ପାହାଚ, କର୍ମ ଯୋଗଟା ହଉଛି ଭକ୍ତି ଯୋଗର ପ୍ରଥମ ପାହାଚ। ଭକ୍ତି ଯୋଗ ର ଦି ପ୍ରକାର, ଭକ୍ତି ଯୋଗର ପ୍ରାଥମିକ ସ୍ତର, ଦ୍ୱିତୀୟ ସ୍ତର। ପ୍ରାଥମିକ ସ୍ତରରେ କର୍ମ କରି ଭଗବାନଙ୍କୁ ସମର୍ପଣ କରାଯାଏ ଏବଂ ଉଚ୍ଚତର ସ୍ତର ହେଲା ଡାଇରେକ୍ଟ ଭଗବାନଙ୍କ ସେବା କରିବା, ଯେପରି ଭଗବାନ ନାମ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, କଥା ଶୁଣିବା, ଅର୍ଚ୍ଚନ କରିବା, ଇଏ ସିଧାସଳଖ ଭକ୍ତି। କିନ୍ତୁ ଇନଡାଇରେକ୍ଟ ଭକ୍ତି କଣ ନା କର୍ମ କରି କର୍ମର ଫଳକୁ ସମର୍ପଣ କରିବା। ସାଧାରଣ ଜାଗତିକ କର୍ମ କରି ତା ଫଳଟାକୁ ସମର୍ପଣ କରିବା ବା କର୍ମ ଯୋଗରେ କର୍ମ କରି ସେଇ ଫଳଟାକୁ ସମର୍ପଣ କରିବା, ସିଏ ହେଲା ଭକ୍ତି ଯୋଗର ପ୍ରାଥମିକ ପାହାଚ। ତେଣୁ କହିଲେ ଏଠି କର୍ମ, ସେଠି ଏଠି କହିଲେ କର୍ମ ଯୋଗଟା ହଉଛି ଭକ୍ତି ଯୋଗର ଏକ ପାର୍ଟ। ସାଂଖ୍ୟୌ ଯୋଗୌ ପୃଥକ ବାଳାହା ପ୍ରବଦନ୍ତି ନ ପଣ୍ଡିତାଃ। ଯୋଉମାନେ ବାଳାହା ମାନେ ଯୋଉମାନେ ବାଳକ, ଯୋଉମାନେ ଅଜ୍ଞାନୀ, ସେମାନେ କହନ୍ତି ସାଂଖ୍ୟ ଯୋଗ ଅଲଗା, ଭକ୍ତି ଯୋଗ ଅଲଗା। କିନ୍ତୁ ବାସ୍ତବିକ ଯିଏ ପଣ୍ଡିତ, ଯିଏ ବିଦ୍ୱାନ, ସିଏ କିନ୍ତୁ କଣ କହେ, ଏକମ, ସିଏ ଦୁଇଟିକୁ ଭିନ୍ନ ଦେଖେ ନାହିଁ, ଦୁଇଟା ସମାନ ବୋଲି ଦେଖେ। ସାଂଖ୍ୟ ଯୋଗ, ଭକ୍ତି ଯୋଗ ଦୁଇଟିକୁ ସମାନ ରୂପରେ ସେ ଦେଖନ୍ତି। ଏକମ ଅପି ଆସ୍ଥିତଃ ସମ୍ୟକ ଉଭୟୋର ବିନ୍ଦତେ ଫଳମ। ଗୋଟିଏ ଯୋଗରେ ଅଧିଷ୍ଠିତ ହେଲେ ଅଟୋମେଟିକ ଅନ୍ୟ ଯୋଗର ଫଳ ମଧ୍ୟ ପ୍ରାପ୍ତ ହେଇଯିବ। 5 ନମ୍ବର ଶ୍ଲୋକ। ଯତ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନଂ ତଜ୍ଜୋଗୈରପି ଗମ୍ୟତେ ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ଯତ୍ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନଂ ତଜ୍ଜୋଗୈରପି ଗମ୍ୟତେ। କହିଲେ ସାଂଖ୍ୟ ଯୋଗ ଦ୍ୱାରା ଯୋଉ ଅନ୍ତିମ ସ୍ଥାନ ଆମକୁ ପ୍ରାପ୍ତ ହୁଏ, ତଜ୍ଜୋଗୈରପି ଗମ୍ୟତେ, ତାହା ଏଇ ଭକ୍ତି ଯୋଗ ଦ୍ୱାରା ମଧ୍ୟ ସେଇ ଗତି ପ୍ରାପ୍ତ ହୁଏ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯହ ପଶ୍ୟତି ସ ପଶ୍ୟତି। ସିଏ ହଉଛି ବାସ୍ତବିକ ବିଦ୍ୱାନ, ବାସ୍ତବିକ ତତ୍ତ୍ୱଦର୍ଶୀ ଯିଏ ସାଂଖ୍ୟ ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯହ ପଶ୍ୟତି, ଏ ଦୁଇଟି ଯୋଗକୁ ଯେ ଗୋଟେ ବୋଲି ଭାବେ, ସିଏ ହଉଛି ବାସ୍ତବିକ ତତ୍ତ୍ୱଦର୍ଶୀ। ଆଚ୍ଛା, ଏଠି ଗୋଟେ କଥା ଆମର ଶୁଣିବାର ଅଛି। ସାଂଖ୍ୟ ଯୋଗରେ ଭଗବାନଙ୍କୁ ନିରାକାର ବୋଲି ମାନୁଛନ୍ତି, ଭଗବାନଙ୍କର ଆକାର ନାହିଁ ବୋଲି ଗ୍ରହଣ କରିଛନ୍ତି। କିନ୍ତୁ ଭକ୍ତି ଯୋଗରେ ଭଗବାନଙ୍କର ଆକାର ଅଛି, ଭଗବାନଙ୍କର ହାତ ଅଛି, ଗୋଡ ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ସେ କଥା କହୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ତାଙ୍କର ସଖା ମାନେ ଅଛନ୍ତି, ସଖୀ ମାନେ ଅଛନ୍ତି ଇତ୍ୟାଦି ସବୁ ଗୋଲୋକ ବୃନ୍ଦାବନରେ ନିତ୍ୟ ଲୀଳା ଚାଲିଛି। କିନ୍ତୁ ସାଂଖ୍ୟ ଯୋଗର ମତ ଅବଲମ୍ବୀ ମାନେ ସେମାନେ କହୁଛନ୍ତି ନା ନା, ଭଗବାନଙ୍କର କୌଣସି ଗୋଲୋକ ବୃନ୍ଦାବନ ନାହିଁ କି ବୈକୁଣ୍ଠ ନାହିଁ କି କିଛି ନାହିଁ, ଭଗବାନଙ୍କର ଆଖି ନାହିଁ, କାନ ନାହିଁ, ନାକ ନାହିଁ, ଗୋଡ ନାହିଁ, ହାତ ନାହିଁ, ସେ ନିରାକାର, ନିର୍ବିଶେଷ, ପରମ ବ୍ରହ୍ମ ବୋଲି କହନ୍ତି। ଯେତେବେଳେ ସାଂଖ୍ୟ ଯୋଗର ଲୋକମାନେ ସାଂଖ୍ୟ ଯୋଗର ସାଂଖ୍ୟ ଯୋଗାନ ଜ୍ଞାନ ଯୋଗେନ ସାଂଖ୍ୟାନାମ, ଯୋଉ ଜ୍ଞାନ ଯୋଗୀ ମାନେ ବା ସାଂଖ୍ୟ ଯୋଗୀ ମାନେ, ସେମାନେ ସିଦ୍ଧି ଅବସ୍ଥାରେ କଣ କରନ୍ତି ନା, ସେଇ ଯୋଉ ଭଗବାନଙ୍କର ଅଙ୍ଗ କାନ୍ତିଟା, ଭଗବାନଙ୍କର ଅଙ୍ଗରୁ ଯୋଉ ଶରୀରରୁ ଯୋଉ ଗୋଟେ ଅଙ୍ଗ, ଯୋଉ ଗୋଟେ କାନ୍ତି ବାହାରୁଛି, ଗୋଟେ ପ୍ରଭା ବାହାରୁଛି, ତାକୁ ହିଁ ସେମାନେ ଭଗବାନ ବୋଲି କହୁଛନ୍ତି। ହେଲେ ସେଠିକି ଯେତେବେଳେ ମାନେ ଯାଆନ୍ତି, ସେଠି କଣ ହୁଏ ଅବସ୍ଥା? ସେଠି କିଛି ପାଉନାହାନ୍ତି। ଏବେ ଏଠି କିଏ ଆସିବ? କେହି ନାହାନ୍ତି, କିଛି ଏଠି କରିବାର ନାହିଁ, ସେ କଣ କରିବ? ପଳେଇବ ନା ଆଉ। କହିଲା କେହି ନାହିଁ, କଣ କରିବି, ଚାଲ। ସେପରି ଯେପରି ସାଂଖ୍ୟ ଯୋଗ ଅବଲମ୍ବୀ ମାନେ ଭଗବାନଙ୍କୁ ନିରାକାର ଚିନ୍ତା କରି, ଭଗବାନଙ୍କୁ ଆକାର ଶୂନ୍ୟ ଚିନ୍ତା କରି ସେଇ ବ୍ରହ୍ମ ନିକଟରେ ପହଞ୍ଚନ୍ତି। ଦଶମ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟରେ ଦେବସ୍ତୁତି ଯେତେବେଳେ କୃଷ୍ଣ ଗର୍ଭରେ ଥିଲା ସମୟରେ ଦେବତା ମାନେ ସ୍ତୁତି କରୁଛନ୍ତି, ସେ ସମୟରେ ଗୋଟେ ସ୍ତୁତି ଅଛି। ସେ ସ୍ତୁତି ଭିତରେ ଜେନେ ରବିନ୍ଦାକ୍ଷ ବିମୁକ୍ତ ମାନିନ ସ୍ତଜ୍ୟସ୍ତ ଭାବାତ ଅବିଶୁଦ୍ଧ ବୁଦ୍ଧୟୋ ଆରୁହ୍ୟ କୁଚ୍ଛ୍ରେଣ ପରଂ ପଦଂ ତତଃ ଅନାଦୃତ ଯୁଷ୍ମତ୍ ଅଙ୍ଘ୍ରୟଃ ପତନ୍ତି ଅଧଃ। ଦେବତା ସ୍ତୁତି କରୁଛନ୍ତି, ସ୍ତୁତି କରି କହୁଛନ୍ତି ଯେ ଅନ୍ୟେ ଅରବିନ୍ଦାକ୍ଷ ଜେନ୍ୟେର ବିନ୍ଦାକ୍ଷ ବିମୁକ୍ତ ମାନିନ, ହେ ଅରବିନ୍ଦାକ୍ଷ, ଯୋଉମାନେ ଆପଣଙ୍କର ନିର୍ବିଶେଷ ବ୍ରହ୍ମକୁ ନିରାକାରକୁ ଧ୍ୟାନ କରି ବହୁତ କଷ୍ଟରେ ଆରୁହ୍ୟ କୁଚ୍ଛ୍ରେଣ ପରଂ ପଦଂ ତତଃ, ବହୁତ କଷ୍ଟରେ ସେହି ବ୍ରହ୍ମ ନିକଟରେ ପହଞ୍ଚନ୍ତି। କିନ୍ତୁ ପହଞ୍ଚିଲା ପରେ କଣ ହୁଏ? ସେଠି ଆପଣଙ୍କର ପାଦ ପଦ୍ମର ସେବା ପାଇପାରନ୍ତି ନାହିଁ। ଆରୁହ୍ୟ କୁଚ୍ଛ୍ରେଣ ପରଂ ପଦଂ ତତଃ ପତନ୍ତି ଅଧଃ, ସେଠିକି ଯାଇ ପୁନର୍ବାର ପତନ ହେଇଯାଆନ୍ତି ଭୂପୃଷ୍ଠକୁ। ଅନାଦୃତ ଯୁଷ୍ମଦଙ୍ଗ୍ରୟ, ଆପଣଙ୍କର ପାଦ ପଦ୍ମକୁ ନ ପାଇପାରି ବା ଆପଣଙ୍କର ପାଦ ପଦ୍ମକୁ ଅନାଦର କରିଥିବା ହେତୁ ସେମାନେ ପୁନର୍ବାର ଏଇ ଭୂପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଜନ୍ମଗ୍ରହଣ କରି ସେମାନେ ପୁନର୍ବାର ଭକ୍ତି ଯୋଗ ଅବଲମ୍ବନ କରନ୍ତି। ତାମାନେ କଥା କଣ ହେଲା? ଯିଏ ଭକ୍ତି ଯୋଗରେ ଯିଏ ଅଛି ତାର ସିଦ୍ଧି ଅବସ୍ଥାରେ ସେ କଣ ପାଇଲା ନା ଭଗବାନଙ୍କର ଗୋଲୋକ ବୃନ୍ଦାବନ ପାଇଲା, ସେଠି ପାଦ ପଦ୍ମ ଭଗବାନଙ୍କର ସେବା ପାଇଲା, ସେଠି ଗୋପୀମାନେ ଅଛନ୍ତି, ସଖାମାନେ ଅଛନ୍ତି, ଯଶୋଦା ମା ଅଛନ୍ତି, ନନ୍ଦ ମହାରାଜ ଅଛନ୍ତି, କେତେ ଘର ଅଛି, ଲୀଳା ଚାଲିଛି, ଗାଈ ଅଛନ୍ତି, ସବୁ କିଛି ଅଛି ସେଠି ଗୋଲୋକ ବୃନ୍ଦାବନ। ସେଠି ସେ ସେବା ପାଇଲା। କିଏ ଫୁଲମାଳା ଗୁନ୍ଥିବାର ସେବା ପାଇଲା, କିଏ ଝାଡୁ ମାରିବାର ସେବା ପାଇଲା, କିଏ କେତେ କଣ ସେବା ଅଛି ସେଠି, କିଏ କୋ ସେବା ସେଠି ପ୍ରାପ୍ତ ହେଲା। କିନ୍ତୁ ଯୋଉମାନେ ସାଂଖ୍ୟ ଯୋଗୀ, ଯୋଉମାନେ ଭଗବାନଙ୍କୁ ନିରାକାର ଚିନ୍ତା କରୁଛନ୍ତି, ସେମାନଙ୍କ ସିଦ୍ଧି ଅବସ୍ଥାରେ ସେମାନେ ଯେତେବେଳେ ସେ ବ୍ରହ୍ମରେ ପହଞ୍ଚନ୍ତି, ବ୍ରହ୍ମରେ ପହଞ୍ଚିଲେ ସେଠି ସେବା କିଛି ନାହିଁ। ସେବା କିଛି ନ ମିଳିବା ଯୋଗୁ ସେମାନେ ସେଠି ପୁନର୍ବାର ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଜନ୍ମଗ୍ରହଣ କରି ପୁନର୍ବାର ଭକ୍ତି ଯୋଗରେ ଆଚରଣ କରନ୍ତି, ତାପରେ ଭଗବତ ପ୍ରାପ୍ତି ହୁଅନ୍ତି। ଯେପରି ଉଦାହରଣ ସ୍ୱରୂପ ଚତୁସନ, ସନତ, ସନତ କୁମାର, ସନନ୍ଦନ, ସନାତନ, ବ୍ରହ୍ମାଙ୍କର ପ୍ରଥମ ମାନସ ପୁତ୍ର ଏଇ ଚାରି ଜଣ। ଏଇ ଚାରି ଜଣ ଭଗବାନଙ୍କୁ ପ୍ରଥମେ ନିରାକାର ଚିନ୍ତା କରୁଥିଲେ। ଇଏ ଆପଣଙ୍କର ତୃତୀୟ ସ୍କନ୍ଧରେ ଅଛି। ଭଗବାନଙ୍କୁ ଏମାନେ ପ୍ରଥମେ ନିରାକାର ଚିନ୍ତା କରୁଥିଲେ, କିନ୍ତୁ ଦିନେ ଯେତେବେଳେ ଭଗବାନଙ୍କୁ ଏମାନେ ପ୍ରଣାମ କରିଛନ୍ତି, ବିଷ୍ଣୁଙ୍କୁ ପ୍ରଣାମ କରିଛନ୍ତି, ସେତେବେଳେ କଣ ହେଇଛି? ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଲ କମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତଃ ସ୍ୱବିବରେଣ ଚକାର ତେଷାଂ ସଂକ୍ଷୋଭ ଅକ୍ଷର ଜୁଷାମପି ଚିତ୍ତ ତନ୍ବଃ। କଣ ହେଇଛି? ଏଇ ଯୋଉ ଚାରି ଜଣ ଭଗବାନଙ୍କୁ ପ୍ରଣାମ କଲେ, ପ୍ରଣାମ କରିବା ଦ୍ୱାରା କଣ ହେଲା? କିଞ୍ଜଲକ ମିଶ୍ର ତୁଳସୀ ମକରନ୍ଦ ବାୟୁ, ଭଗବାନଙ୍କର ପାଦ ପଦ୍ମରେ ଚନ୍ଦନ ମିଶ୍ରିତ ଯୋଉ ତୁଳସୀ ଅର୍ପଣ ହେଇଥିଲା, ସେ କଣ ହଉଛି ନା ସେଇ ସୁଗନ୍ଧ ସେ ନାସିକା ଭିତରେ ପ୍ରବେଶ କଲା। କାର? ବ୍ରହ୍ମାଙ୍କର ଚତୁଃସନଙ୍କର ନାକରେ ପ୍ରବେଶ କଲା। ପ୍ରବିଷ୍ଟ ସ୍ୱବିବରେଣ ଚକାର ତେସାଂ, ସ୍ୱବିବରଣ ଯୋଉ ତାଙ୍କ ନାକ ଭିତରେ ଯୋଉ ପ୍ରବେଶ କଲା ସେ ଗନ୍ଧଟା, ସେ ଗନ୍ଧ ମାନେ ଏତେ ମହାନ ଥିଲା, ଏତେ ମାନେ ସୁଗନ୍ଧ ଥିଲା, ଯାହା ଦ୍ୱାରା ସେମାନଙ୍କର ଶରୀର ଭିତରେ ରୋମାଞ୍ଚ ସୃଷ୍ଟି ହେଲା। ତସ୍ୟାରବିନ୍ଦ ନୟନସ୍ୟ ପଦାରବିନ୍ଦ କିଞ୍ଜଲକ ମିଶ୍ର ତୁଳସୀ ମକରନ୍ଦ ବାୟୁ ପ୍ରବିଷ୍ଟ ସ୍ୱବିବରେଣ ଚକାର ତେସାଂ, ଅନ୍ତର୍ଗତ ସ୍ୱବିବରେଣ ଚକାର ତେସାଂ ସଂକ୍ଷୋଭୟତି, ଶରୀର ଭିତରେ କ୍ଷୋଭ ଜାଗ୍ରତ ହେଲା, ଚିତ୍ତ ଅତନ୍ୱ, ମନ ଭିତରେ ବିକାର ସୃଷ୍ଟି ହେଲା, ସାତ୍ವಿକ ବିକାର ରୋମାଞ୍ଚ ସୃଷ୍ଟି ହେଲା, ଆଖିରୁ ଅଶ୍ରୁ ନିର୍ଗତ ହେଲା, ଦେହ କମ୍ପନ ହେବା ପାଇଁ ଲାଗିଲା। ଏ ଅଷ୍ଟ ସାତ୍ବିକ ଜାଗ୍ରତ ହେଲା। ସେ କହିଲେ ବାପରେ ବାପ, ଆମେ ତ ଭାବୁଥିଲୁ ଭଗବାନଙ୍କ ରୂପ ନାହିଁ ବୋଲି, କିନ୍ତୁ ଏଇ ଯୋଉ ହଉଛି ଭଗବାନଙ୍କର ଶରୀରର ତୁଳସୀ ଯୋଉ ଚନ୍ଦନର ଗନ୍ଧଟା ଆମର ସବୁବେଳେ କୁହାହଉଛି ଶାସ୍ତ୍ରରେ ଯେ ଯଦି ଆଘ୍ରାଣ କରିବାର କିଛି ଅଛି, ଭଗବାନଙ୍କୁ ଅର୍ପିତ ତୁଳସୀ, ଭଗବାନଙ୍କର ଚରଣରେ ଯୋଉ ଅର୍ପିତ ହୋଇଥାଏ ତୁଳସୀ, ସେ ତୁଳସୀକୁ ଆଘ୍ରାଣ କରିବା ଦରକାର। ସେ ତୁଳସୀକୁ ଆଘ୍ରାଣ କଲେ କଣ ହବ ନା, ଭଗବାନଙ୍କ ପାଦରେ ତୁଳସୀ ଲାଗିଥିବା ଯୋଗୁ ଭଗବାନଙ୍କର ଶରୀରର ଗନ୍ଧଟି ସେ ତୁଳସୀ ଭିତରେ ଅଛି। ଆଉ ସେଇଟା ଯେତେବେଳେ ଆମେ ଆଘ୍ରାଣ କରିବା, ଭଗବାନଙ୍କର ଶରୀରର ସୁଗନ୍ଧଟା ଆମ ଶରୀର ଭିତରେ ପ୍ରବେଶ ହେଲେ ସିଏ ଦିବ୍ୟ ଆନନ୍ଦ ଲାଭ ହେବ। ତେଣୁ ସେହି ଚତୁଃସନ ନିରାକାରବାଦୀ ଥିଲେ, କିନ୍ତୁ ସେଇ ଦିନ ଠାରୁ ଯୋଉ ଦିନ ତୁଳସୀର ଗନ୍ଧ ପାଇଲେ, ସେଇ ଦିନ ଠାରୁ ସେମାନେ ଭକ୍ତ ହେଇଗଲେ। ସାଂଖ୍ୟ ଯୋଗ ଜ୍ଞାନ ଯୋଗକୁ ପରିତ୍ୟାଗ କରି ଭକ୍ତି ଯୋଗକୁ ଅବଲମ୍ବନ କଲେ। ପ୍ରଥମ ସ୍କନ୍ଧରେ ମଧ୍ୟ ଆଉ ଗୋଟିଏ କଥା ଅଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନିଜେ କହୁଛନ୍ତି ତାଙ୍କ ବିଷୟରେ। ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ପୂର୍ବେ ମୁଁ ନିରାକାରବାଦୀ ଥିଲି, ମୁଁ ଭଗବାନଙ୍କ ରୂପକୁ ମାନୁନଥିଲି, ମୁଁ ଜ୍ଞାନ ଯୋଗୀ ଥିଲି, ସାଂଖ୍ୟ ଯୋଗୀ ଥିଲି। କିନ୍ତୁ ଯେତେବେଳେ ଭାଗବତର ଚାରୋଟି ଶ୍ଲୋକ ମାତ୍ର ମୁଁ ଶୁଣିଲି, ମୁଁ ମନ ପରିବର୍ତ୍ତନ ହେଇଗଲା। ପରିନିଷ୍ଠିତୋପି ନୈର୍ଗୁଣ୍ୟେ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତ ରାଜର୍ଷି ଆଖ୍ୟାନଂ ଯଦ ଅଧୀତବାନ। ପରିନିଷ୍ଠିତୋପି ନୈର୍ଗୁଣ୍ୟେ, ମୁଁ ନିର୍ଗୁଣ ପରମବ୍ରହ୍ମ ନିରାକାରରେ ନିଷ୍ଠିତ ଥିଲି, କିନ୍ତୁ ପରିନିଷ୍ଠିତୋପି ନୈର୍ଗୁଣ୍ୟେ ଉତ୍ତମ ଶ୍ଲୋକ ଲୀଳୟା, ଉତ୍ତମ ଶ୍ଲୋକ ମାନେ କୃଷ୍ଣଙ୍କର ଗୋଟେ ନାଁ, ବୋଲେ କୃଷ୍ଣଙ୍କର ଲୀଳାକୁ ଶ୍ରବଣ କରି କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଲୀଳା ମାଧୁରୀକୁ ମୁଁ ଯେତେବେଳେ ଶୁଣିଲି, ଚାରୋଟି ଶ୍ଲୋକ ମାତ୍ର ଶୁଣିଲେ, ସେ ଶ୍ଲୋକ ଶୁଣିବା ଦ୍ୱାରା ତାଙ୍କ ଭିତରେ ନିରାକାରବାଦ ପଳେଇଗଲା, ଭକ୍ତିରେ ସାକାରବାଦ ସୃଷ୍ଟି ହେଲା, ଭକ୍ତି ଯୋଗ ସୃଷ୍ଟି ହେଲା। ଚାରୋଟି ଶ୍ଲୋକ ସେ ଯାହା ଶୁଣିଥିଲେ ତାହା ହଉଛି, ପ୍ରଥମ ଶ୍ଲୋକ ହେଲା ହଉ ଠିକ ଅଛି, ଦ୍ୱିତୀୟ ଶ୍ଲୋକରେ କହିଦଉଛି। ଅହୋ ବକିଜଂ ସ୍ତନ କାଳକୂଟ ଜିଙ୍ଘାଶୟା ପାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତ୍ର ଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଏଇ ଶ୍ଲୋକର ଅର୍ଥ ହେଲା ଯେ ବକି, ବକାସୁରର ଭଉଣୀ ବକି ପୁତନା, ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନରେ କାଳକୂଟ ବିଷ ଲଗେଇ ଆସିଥିଲା ମାରିଦେବା ପାଇଁ ବୋଲି, କିନ୍ତୁ ଭଗବାନ ତାକୁ ମାରିଲେ ନାହିଁ, ତାକୁ ଉଦ୍ଧାର କରିଦେଲେ, ତାକୁ ମୁକ୍ତି ପ୍ରଦାନ କରିଦେଲେ, ତାକୁ ଧାତ୍ରୀଗତି ପ୍ରଦାନ କରିଦେଲେ। ଆଠୁ ଦୟାଳୁ କିଏ ଅଛି? ଯିଏ ବିଷ ଦେଇ ବିଷ ଲଗେଇ ଆସିଥିଲା ମାରିବା ପାଇଁ ବୋଲି, ଭଗବାନ ତାକୁ ନରକ ନ ପଠେଇ ତାକୁ ଉଦ୍ଧାର କରିଦେଲେ। ଆଠୁ ଦୟାଳୁ ଜଗତରେ କିଏ ଅଛି? ଏବଂ ତୃତୀୟ ନମ୍ବର ଶ୍ଲୋକରେ କହିଲେ, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତା ବକା ତ୍ୱୟି ଧୃତା ସବ ସ୍ୱାଂ ବିଚିନ୍ମତେ। ଏଇଟା ଗୋପୀ ଗୀତର ପ୍ରଥମ ଶ୍ଲୋକଟି। ଏଇ ଆର ଅର୍ଥ ହଉଛି, ଗୋପୀମାନେ ଯେତେବେଳେ କୃଷ୍ଣ ଅନ୍ତର୍ଧାନ ହେଇଗଲେ ରାସଲୀଳାରୁ, ସେ ସମୟରେ ଗାଉଛନ୍ତି, କହିଲେ ଜୟତି ଜୟତି ତେ ଅଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ହେ କୃଷ୍ଣ, ହେ ଶ୍ୟାମ ସୁନ୍ଦର, ଜୟତି ତେ ଅଧିକଂ ଜନ୍ମନା ବ୍ରଜ, ଏ ବ୍ରଜର ମାହାତ୍ମ୍ୟ କିଛି ନଥିଲା, ବୃନ୍ଦାବନର ମାହାତ୍ମ୍ୟ କିଛି ନଥିଲା, ତୁମେ ଜନ୍ମ ହେଲା ପରେ ଏଇ ବୃନ୍ଦାବନର ମହିମା ବଢି ଯାଇଛି। ଲକ୍ଷ୍ମୀ ମଧ୍ୟ ବୈକୁଣ୍ଠ ଛାଡି ଆସି ଏଠି ଆଶ୍ରୟ ନେଇଛନ୍ତି। ଏବଂ ଚତୁର୍ଥ ନମ୍ବର ଶ୍ଲୋକରେ କହିଲେ, ତାସାମାଭିର ସୌରିଃ ସ୍ୱୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ଯେତେବେଳେ ଗୋପୀମାନେ ଗୋପୀ ଗୀତ ଗାଇଲେ 19ଟି ଶ୍ଲୋକରେ, ସେତେବେଳେ କୃଷ୍ଣ ଗୋପୀମାନଙ୍କର ଭକ୍ତିରେ ମାନେ ଆବଦ୍ଧ ହେଇଯାଇ ବା ବଶୀଭୂତ ହେଇଯାଇ ତାଙ୍କୁ ଦର୍ଶନ ଦେଇଥିଲେ। କି ପ୍ରକାର ଦର୍ଶନ ଦେଇଥିଲେ, ତାଙ୍କ ରୂପଟି ବର୍ଣ୍ଣନା କରିଛନ୍ତି। ତାସାମ ଆଭିର ସୌରିଃ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର, ପୀତାମ୍ବର ପରିଧାନ କରିଛନ୍ତି, ସ୍ମୟମାନ ମୁଖ, ହସି ହସିକା। ଆଉ ତାସାମ ଆଭିର ସୌରିଃ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ଭି, ଗୋଟେ ସୁନ୍ଦର ଫୁଲମାଳ ପରିଧାନ କରିଛନ୍ତି, ଆସି ପହଞ୍ଚିଲେ। ମନ୍ମଥ ମନ୍ମଥ ଜଗତର ସମସ୍ତ ପୁରୁଷ ସମସ୍ତ ନାରୀକୁ ମଦନ କାମ ମୋହିତ କରିଦଉଛି, କିନ୍ତୁ ସେ କାମକୁ ମଧ୍ୟ ଯିଏ ମୋହିତ କରିଦିଏ ତାଙ୍କ ନାଁ ହେଲା ମଦନ ମୋହନ। ସେଇ ମଦନ ମୋହନ ରୂପ ଦର୍ଶନ କରି ଭଗବାନ ରୂପରେ ସେଇ ଗୋପୀମାନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଏଇ ଯୋଉ ଚାରୋଟି ଶ୍ଲୋକ ଯେତେବେଳେ ଶୁଣିଥିଲେ ଶୁକଦେବ ଗୋସ୍ୱାମୀ, ସିଏ ବ୍ରହ୍ମବାଦୀ ଥିଲେ, ସିଏ ସାଂଖ୍ୟ ଯୋଗୀ ଥିଲେ। କିନ୍ତୁ ସାଂଖ୍ୟ ଯୋଗୀ ଥିଲେ ମଧ୍ୟ ଯେତେବେଳେ ଭଗବାନଙ୍କର ଏଇ ଯୋଉ ରୂପ ବିଷୟରେ, ଭଗବାନଙ୍କର ଗୁଣ ବିଷୟରେ ବର୍ଣ୍ଣନା ଶୁଣିଲେ, ତାଙ୍କ ମନରେ ଲୋଭ ଜାଗ୍ରତ ହେଲା, ସେଇ ଲୋକଟି କିଏ ମୁଁ ଜାଣିବା ପାଇଁ ବୋଲି। ସେତେବେଳେ ସିଏ ଆସି ବ୍ୟାସଦେବ ନିକଟରୁ ଭକ୍ତି ଯୋଗ ପୁଣି ଆରମ୍ଭ କଲେ। ଭକ୍ତି ଯୋଗରେ ସିଏ ମାନେ ପ୍ରସିଦ୍ଧ ହେଲେ। ହଁ, ପ୍ରଥମ ଶ୍ଲୋକଟା ମନେ ପଡିଗଲା। ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋଃ କର୍ଣ୍ଣିକାର ବିବ୍ରତ ବାସଂ କନକ କପିଶଂ ବୈଜୟନ୍ତୀଂ ଚ ମାଳାଂ ରନ୍ଧ୍ରାଣ ବେଣୁରଧର ସୁଦୟା ପୁରୟନ୍ ଗୋପକୀର୍ତ୍ତି ବୃନ୍ଦାରଣ୍ୟଂ ସପଦ ରମଣଂ ପ୍ରାବିଶଦ୍ ଗୀତ କୀର୍ତ୍ତି। ଏଠି କୃଷ୍ଣଙ୍କର ବରହା ପୀଡ଼ଂ ନଟବର ବପୁହୁ, ବରହା ପୀଡ଼ ମାନେ ଯିଏ ମସ୍ତକରେ ମୟୂର ପୁଚ୍ଛ ଧାରଣ କରିଛନ୍ତି, ବରହା ପୀଡ଼ଂ ନଟବର ବପୁହୁ, ଆଉ ଯିଏ ନାଟୁଆ ବେଶ ଧାରଣ କରିଛନ୍ତି ନଟବର ବପୁହୁ, କର୍ଣ୍ଣୟୋହ କର୍ଣ୍ଣିକାରಂ, କାନରେ ଦୁଇଟି କର୍ଣ୍ଣ ଫୁଲର କଢି ଲଗେଇଛନ୍ତି ବା କେହି କେହି କନିଆରୀ ଫୁଲ ବୋଲି କହନ୍ତି, ଲଗେଇଛନ୍ତି। ବରହା ପୀଡ଼ଂ ନଟବର ବପୁହୁ କର୍ଣ୍ଣୟୋହ କର୍ଣ୍ଣିକାରಂ ବିଭ୍ରତ ବାସଂ କନକ କପିଶଂ ବୈଜୟନ୍ତୀଂ ଚ ମାଳାଂ, ପାଞ୍ଚଟି ରଙ୍ଗର ସୁଗନ୍ଧ, ପାଞ୍ଚଟି ରଙ୍ଗର ସୁଗନ୍ଧ ଫୁଲରେ ଗୁନ୍ଥା ହେଇଥିବା ଗୋଟେ ମାଳ, ବୈଜୟନ୍ତୀ ମାଳ। କୃଷ୍ଣଙ୍କର ଫୁଲମାଳକୁ ବୈଜୟନ୍ତୀ ମାଳ କୁହାଯାଏ। କାହିଁକି? ପାଞ୍ଚଟି ରଙ୍ଗର ମାଳ, ପାଞ୍ଚଟି ରଙ୍ଗର ଫୁଲରେ ସେଟା ଗୁନ୍ଥା ହେଇଥାଏ। ବୈଜୟନ୍ତୀ ଚ ମାଳାଂ ରେ ରନ୍ଧ୍ରାନ ବେଣୁ ରଧର ସୁଦୟା ପୁରୟନ ଗୋପ ବୃନ୍ଦେଇ, ରନ୍ଧ୍ରାନ ବେଣୁ ରଧର ସୁଦୟା, ମୁରଲୀରେ ବଂଶୀରେ ବଂଶୀ ନିନାଦ କରି କରି ସେ କଣ କରିଛନ୍ତି ନା ବୃନ୍ଦାବନରେ ପ୍ରବେଶ କରିଛନ୍ତି। ଗୋପ କୀର୍ତ୍ତି, ସଖା ମାନେ ସବୁ ଗୁଣ ଗାଉଛନ୍ତି। ତେଣୁ ସେଇ ବ୍ୟକ୍ତିଟି କିଏ? ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ମହାରାଜଙ୍କୁ ଯେ ମୁଁ ତ ଭାବୁଥିଲି ଯେ କେହି ଭଗବାନ ନାହାନ୍ତି, ଭଗବାନ ନିରାକାର ବୋଲି। ମୁଁ ଯୋଉ ଏଇ ଯୋଉ ଭଗବାନଙ୍କ ରୂପ ବିଷୟରେ ଶୁଣିଲି, ଭଗବାନଙ୍କର ଗୁଣ ବିଷୟରେ ଶୁଣିଲି, ମୋ ମନ ଆକର୍ଷିତ ହେଇଗଲା, ମୁଁ ଭକ୍ତି ଯୋଗ ଅବଲମ୍ବନ କଲି। ତେଣୁ ଏଠି ପଞ୍ଚମ ଶ୍ଲୋକ, ପଞ୍ଚମ ନମ୍ବର ଶ୍ଲୋକରେ ଭଗବାନ ଯୋଉ କହିଲେ, ଯତ୍ ସାଙ୍ଖ୍ୟୈ ପ୍ରାପ୍ୟତେ ସ୍ଥାନଂ ତତ୍ ଯୋଗୈରପି ଗମ୍ୟତେ ଏକଂ ସାଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। କହିବାର ଉଦ୍ଦେଶ୍ୟ ହେଲା, ସାଂଖ୍ୟ ଯୋଗରେ ଯିଏ ଅଛି ସିଏ ମଧ୍ୟ ପରେ ଆସି ଭକ୍ତି ଯୋଗରେ ପହଞ୍ଚିବ, ଆଉ ଭକ୍ତି ଯୋଗରେ ଯିଏ ଅଛି ସିଏ ମଧ୍ୟ ଭଗବାନ ଗୋଲକ ବୃନ୍ଦାବନ ଯିବ। ସାଂଖ୍ୟ ଯୋଗ ବାଲା ମଧ୍ୟ ଆସି ପୁଣି ଭକ୍ତି ଯୋଗ ଅବଲମ୍ବ ଆଶ୍ରିତ ହେଇ ପୁନର୍ବାର ଭଗବତ ପ୍ରାପ୍ତି ହେବେ, ଆଉ ଭକ୍ତି ଯୋଗ ସିଧାସଳଖ ଭାବରେ ପ୍ରାପ୍ତି ହବ। ତେଣୁ 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମ ଆପ୍ତୁମ ଅଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ବୋଲେ ଯଦିଓ ସାଂଖ୍ୟ ଯୋଗ ଭକ୍ତି ଯୋଗର ଗତି ଗୋଟିଏ, ତଥାପି ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମ ଅଯୋଗତଃ। ସାଂଖ୍ୟ ଯୋଗରେ ଜଣେ ଯଦି ଆରୂଢ ହେଇଛି, ଜଣେ ଯଦି ଆଚରଣ କରୁଛି, ତାହେଲେ ସିଏ ମଧ୍ୟ ସେଇ ଭଗବାନଙ୍କୁ ପ୍ରାପ୍ତି ହବ, କିନ୍ତୁ ବଡ ଦୁଃଖରେ। କାହିଁକି? ଏ ବ୍ରହ୍ମକୁ ପ୍ରାପ୍ତି ହବ, ବ୍ରହ୍ମକୁ ପ୍ରାପ୍ତି ହେଲା ପରେ ପୁଣି ଆସିବ, ପୁଣି ଆସିଲା ପରେ ପୁଣି ଭକ୍ତି ଯୋଗ କରିବ, ବହୁତ ଲଙ୍ଗ ପ୍ରୋସେସ। କିନ୍ତୁ ଭକ୍ତି ଯୋଗୀ ଡାଇରେକ୍ଟ ଭଗବତ ପ୍ରାପ୍ତି ହେଇଯିବ। ତେଣୁ କହିଲେ ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମ ଅଯୋଗତଃ। ଯିଏ ସନ୍ନ୍ୟାସ ହେଇଯାଏ, କର୍ମ ସନ୍ନ୍ୟାସ କରି ଯିଏ ନିରାକାର ବ୍ରହ୍ମକୁ ଚିନ୍ତା କରେ, ଯିଏ ନିରାକାର ବ୍ରହ୍ମଙ୍କର ଆରାଧନା କରେ, ଦୁଃଖମ ଆପ୍ତୁମ ଅଯୋଗତଃ, ସିଏ ଦୁଃଖ ପ୍ରାପ୍ତ ହୁଏ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ଅଚିରେଣ ଅଧିଗଚ୍ଛତି। ଯିଏ ଯୋଗଯୁକ୍ତ, ଯିଏ ଭକ୍ତି ଯୋଗୀ ବା ଭକ୍ତି ଯୋଗର ପ୍ରଥମ ପାହାଚ କର୍ମଯୋଗ, ତାପରେ ଭକ୍ତି ଯୋଗ ଆଚରଣ କରେ, ସିଏ ଅଚିରେଣ ଅତି ଶୀଘ୍ର ଅତି ସହଜରେ ଭଗବତ ପ୍ରାପ୍ତି ହେଇଥାଏ। 7 ନମ୍ବର ଶ୍ଲୋକ, ଯୋଗଯୁକ୍ତୋ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋଗଯୁକ୍ତ ବିଶୁଦ୍ଧ ଆତ୍ମା, ବିଜିତ ଆତ୍ମା, ଜିତେନ୍ଦ୍ରିୟ, ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ ଅପି ନ ଲିପ୍ୟତେ। ଯୋଉ କର୍ମ କରାଯିବ, ଯୋଉ ଭକ୍ତି ଯୋଗରେ କର୍ମ କରାଯିବ, ତାହା କିପରି କରିବା ଦରକାର? କୁର୍ବନ୍ ଅପି ନ ଲିପ୍ୟତେ, କର୍ମ ବନ୍ଧନର କାରଣ। କିନ୍ତୁ କର୍ମ ବନ୍ଧନର କାରଣ ହେଇଥିଲେ ମଧ୍ୟ ଏଇ ଭକ୍ତି ଯୋଗରେ ଅଧିଷ୍ଠିତ ବ୍ୟକ୍ତିମାନେ ଏପରି କର୍ମ କରନ୍ତି ଯେଥିରେ ସେଥିରେ ବନ୍ଧନରେ ପଡନ୍ତି ନାହିଁ। କିପରି ନା ଯୋଗଯୁକ୍ତ, ଯୋଗଯୁକ୍ତ ମାନେ ସବୁଥିରେ ସମଚିତ୍ତ, ଲାଭ ନଷ୍ଟିରେ, ଜୟ ପରାଜୟରେ, ବିଶୁଦ୍ଧ ଆତ୍ମା, ଅନ୍ତଃକରଣ ଶୁଦ୍ଧ କରି ନିର୍ମଳ ଚିତ୍ତରେ, ବିଜିତ ଆତ୍ମା, ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜୟଲାଭ କରି, ସର୍ବଭୂତାତ୍ମା ଭୂତାତ୍ମା ଏବଂ ସ୍ୱାଭାବିକ କର୍ମ କରି ସୁଦ୍ଧା ସେହିପରି ବ୍ୟକ୍ତି ଯାହାର ସର୍ବଭୂତ ଭୂତାତ୍ମା, ସର୍ବଭୂତ ଭୂତାତ୍ମା, ସମସ୍ତ ଭୂତ ଭିତରେ ଯିଏ ଆତ୍ମାକୁ ଦର୍ଶନ କରି, ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ଭଗବାନଙ୍କର ଦାସ ଏବଂ ସମସ୍ତଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି, ଏହା ଜାଣି ଯିଏ କର୍ମ କରେ, ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ ଅପି ନ ଲିପ୍ୟତେ। ନୈବ କିଞ୍ଚିତ କରୋମିତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ସ୍ପୃଶନ୍ ସ୍ପୃଶନ୍ ଜିଘ୍ନନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶଶ୍ୱନ୍ ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। କହିଲେ ଯୋଉମାନେ ଜ୍ଞାନୀ ସେମାନଙ୍କର ଭାବନା କିପରି? ନୈବ କିଞ୍ଚିତ କରୋମି ଇତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ତତ୍ତ୍ୱବିତ୍ ନୈ ମୁଁ କିଛି କରୁନାହିଁ, ନୈବ କିଞ୍ଚିତ କରୋମି ଇତି, ମୁଁ କିଛି କରୁନାହିଁ ବୋଲି ସେମାନେ ଭାବନ୍ତି। ହେଲେ କରୁଛି କିଏ? ନା ପଶ୍ୟନ୍ ଦେଖୁଛି କିଏ? ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଦେଖୁଛି ଗୋଟେ ଜିନିଷ, କିଏ ଦେଖୁଛି ଏଇଟା? ନା ଆଖି ଦେଖୁଛି, ମୁଁ ଦେଖୁନି। ଜ୍ଞାନୀ ବ୍ୟକ୍ତିମାନେ ସେମାନଙ୍କର ଇନ୍ଦ୍ରିୟ ସହିତ ବିଷୟର ସଂଯୋଗ ହେଲେ ମଧ୍ୟ ସେମାନେ ନିଜକୁ କର୍ତ୍ତା ଅଭିମାନ କରନ୍ତି ନାହିଁ। ସେମାନେ ଦେଖୁନା, ସେ ବୋଲେ ଖାଇଲେ ମଧ୍ୟ ସେ କହିଲେ ମୁଁ ଖାଇନି। କିଏ ଖାଇଲା? ନା ପାଟି ଖାଇଲା, ବା ଜିହ୍ବା ଖାଇଲା, ଜିହ୍ବାକୁ ଦରକାର ପଡ଼ିଲା, ଶରୀରକୁ ଦରକାର ପଡ଼ିଲା, ଶରୀର ଖାଇଲା ନା ନାଇଁ? ଏପରି ଜ୍ଞାନୀମାନେ ଚିନ୍ତା କରନ୍ତି। ତାହେଲେ ଗୋଟେ ବଢିଆ କଥା ଅଛି, ପ୍ରଭୁପାଦ ଏ କଥା ବି କହିଛନ୍ତି। ଏଇ କଥାକୁ ନେଇ ବହୁ ଲୋକ ଏଥିରେ ଫାଇଦା ଉଠାନ୍ତି। କହିଲେ ଏଇଟା କିଏ ଖାଇଲା? ନା ମୋ ପାଟି ଖାଇଲା, ମୁଁ ଖାଇନି। ଏଟା କିଏ କଲା? କିଏ ଦେଖିଲା? କହିଲା ଆଖି ଦେଖିଲା। କିଏ ଶୁଣିଲା? କାନ ଶୁଣିଲା, ମୁଁ ଶୁଣିନି। ଗୋଟେ କଥା ମାନେ ଏପରି ମାନେ ପ୍ରଭୁପାଦଙ୍କର ଗୋଟିଏ ଅଛି କଥୋପଦେଶ, ସେ କଥୋପଦେଶରେ ପ୍ରଭୁପାଦ ଗୋଟେ ଲେଖିଛନ୍ତି ଉପାଖ୍ୟାନ ଗୋଟେ। କର୍ମ କଲେ ମଧ୍ୟ ଆମେ ସେଥିରେ ଲିପ୍ତ ହେବାନି କିପରି? କିଏ ଲିପ୍ତ ହବ, କିଏ ଲିପ୍ତ ହବ ନାହିଁ। ଗୋଟେ ଗାଁରେ ଗୋଟେ ବ୍ୟକ୍ତି ଥିଲା, ତାର ଗୋଟେ ବହୁତ ସୁନ୍ଦର ବଗିଚା ଥିଲା, ବିଭିନ୍ନ ପ୍ରକାର ଫୁଲ ଫଳର ଆଉ ବିଭିନ୍ନ ପରିବାର, ସେ ବହୁତ ବଡ ସୁନ୍ଦର ବଗିଚା ଥିଲା। ଦିନେ କଣ ହେଇଛି, ଗୋଟେ ଗାଈ ଗୋମାତା ସେ ଭିତରେ ପ୍ରବେଶ କରିଛନ୍ତି, ପ୍ରବେଶ କରି ତାର ଫସଲକୁ ନଷ୍ଟ କରିଦେଇଛନ୍ତି, ତାର ଫଳ ଖାଇ ଦେଇଛନ୍ତି, ଫୁଲ ଛିଡେଇଛନ୍ତି, ଗଛ ସବୁ ଚକୁଡ଼ି ଦେଇଛନ୍ତି। ହେଲେ ସେଇ ବ୍ୟକ୍ତିଟି ପାଖ ଖବର ପାଇଲା, ଖବର ପାଇ ସେ ହାତରେ ଗୋଟେ ଠେଙ୍ଗା ଧରି ଆସି ପୁରା ରାଗଲା, ଏତେ ସୁନ୍ଦର ମୁଁ ବଗିଚାଟା କରିଛି, ଏ ଗାଈଟା ଖାଇଦେଲା କହି ସେ କଲା, ଧରିଲା ଜୋରେ, ମାରିଲା ଜୋରେ ଗାଈକି ଜୋରରେ, ମାରୁ ମାରୁ ଏତେ ଜୋରରେ ମାରିଲା ସେ ଗାଈଟା ପ୍ରାପ୍ତି ହେଇଗଲେ। ପ୍ରାପ୍ତି ହେଇଗଲେ ଗୋହତ୍ୟା ପାପ ମହାପାପ, ଗାଈକୁ ହତ୍ୟା କରିବା ହଉଛି ମହାପାପ। ତେଣୁ ଗୋହତ୍ୟା ପାପ ଗୋଟିଏ ପାପର ମୂର୍ତ୍ତି ନେଇ ତାକୁ ଆସିଲେ ଆକ୍ରମଣ କରିବା ପାଇଁ। ସେ ବ୍ୟକ୍ତି ତ ପଣ୍ଡିତ ଥିଲେ, ଏଇଟା ଜାଣିଥିଲେ ଶ୍ଲୋକଟା। ସେ କହିଲେ କଣ ହେଲା, ତମେ ମୋ ପାଖକୁ କାହିଁ ଆସୁଛ, ତମେ ପାପର ମୂର୍ତ୍ତି। ତାକୁ କହିଲା ତମେ ଗୋ ହତ୍ୟା ପାପ କଲ, ପାପର ଫଳ ତମେ ଭୋଗ କରିବ। କହିଲେ ମୁଁ ଥୋଡି ମାରିଛି। କହିଲା କିଏ ମାରିଛି? ନା ମୋ ହାତ ମାରିଲା। କହିଲା ହାତ ମାରିଲା। ତେଣୁ ସେ ଗୋହତ୍ୟା ପାପ ବାଲା କଣ, ସେ ଗୋହତ୍ୟା ପାପି ପାପ କଣ କଲେ, ହାତକୁ କହିଲେ, ଏଇ ହାତ, ତୁ ଗାଈକୁ ହତ୍ୟା କରିଛୁ, ତେଣୁକରି ତତେ ପାପ ଭୋଗିବାକୁ ପଡିବ। ହାତ କହିଲା, ମୁଁ କଣ ଥୋଡି ମାରିଛି? ଏଇ ହାତର ଅଧିଷ୍ଠାତୃ ଦେବତା ହେଲା ଇନ୍ଦ୍ର। ପ୍ରତ୍ୟେକ ଇନ୍ଦ୍ରିୟର ଜଣେ ଜଣେ ଅଧିଷ୍ଠାତୃ ଦେବତା ଅଛନ୍ତି। କହିଲେ ହାତର ଅଧିଷ୍ଠାତୃ ଦେବତା ହେଲେ ଇନ୍ଦ୍ର, ଇନ୍ଦ୍ର ମାରିଛନ୍ତି ନା ଆଉ। ସେଠୁ ଗୋହତ୍ୟା ପାପ ଇନ୍ଦ୍ର ପାଖକୁ ଗଲେ, କହିଲେ ଇନ୍ଦ୍ର, ହାତ ଯେହେତୁ ଗୋହତ୍ୟା ପାପ କଲା, ତେଣୁକରି ତମେ ତାର ଅଧିଷ୍ଠାତୃ ଦେବତା, ତମେ ଭୋଗ କରିବ। ସେଠୁ ସିଏ କହିଲେ, ଠିକ ଅଛି, ମୁଁ ହାତର ତ ଅଧିଷ୍ଠାତୃ ଦେବତା, କିନ୍ତୁ ହାତ ମାରିଲା କିପରି? ମନ କହିବାରୁ ମାରିଲା ନା ଆଉ। ମନ କହିଲା ହାତକୁ ଯା ତୁ ମାରେ ବୋଲି, ସେଠୁ ମାରିଲା। ତେଣୁ ମନକୁ ଯାଇ ପାପ, ସେ ପାପ କହିଲେ, ମନ ତମେ ବର୍ତ୍ତମାନ ପାପୀ। ମନ କହିଲେ ମୋର ଅଧିଷ୍ଠାତ୍ରୀ ଦେବତା ଚନ୍ଦ୍ର, ତେଣୁ ଚନ୍ଦ୍ର ପାଖକୁ ଯାଅ। ସେଠୁ ସେ ଚନ୍ଦ୍ର ପାଖକୁ ଗଲେ, ଚନ୍ଦ୍ରକୁ ପଚାରିଲେ, ତମେ ଗୋହତ୍ୟା ପାପ କରୁଛ, ତମେ ଭୋଗ କର। ସେ କହିଲେ, ମୁଁ କାହିଁକି? ମୁଁ ମନ ମୁଁ କହିଲେ କଣ ହେଲା? ହାତକୁ ଯଦି ମୁଁ କହିଲି, ଯଦି ଗୋଡ ନ ଯାଇଥାନ୍ତା ତାହେଲେ କଣ ସେ ମାରିଥାନ୍ତା କି? ତେଣୁ ଗୋଡ ଦୋଷୀ। ସେଠୁ ଗୋଡର ଅଧିଷ୍ଠାତ୍ରୀ ଦେବତା କିଏ? କିଏ? ବିଷ୍ଣୁ। ଯେତେବେଳେ ଗୋଡ ଆମର ବାଜି ଯାଉଛି, ଆମେ କଣ ବିଷ୍ଣୁ ବିଷ୍ଣୁ ବୋଲି କହୁଛନ୍ତି ନା ନାଇଁ? ତେଣୁ ପାଦରେ ବିଷ୍ଣୁ, ପାଦର ଦେବତା ହଉଛନ୍ତି, ଅଧିଷ୍ଠାତ୍ରୀ ଦେବତା ହେଲା ବିଷ୍ଣୁ। ସେ ଗୋହତ୍ୟା ପାପ ଯାଇ ପହଞ୍ଚିଲା ବିଷ୍ଣୁଙ୍କ ନିକଟରେ। ସେଠୁ ବିଷ୍ଣୁ କହିଲେ, ବଡ ଆଶ୍ଚର୍ଯ୍ୟ କଥା, ବଢିଆ ନାଟକ ଚାଲିଛି ଗୋଟେ। ଆଚ୍ଛା ହଉ ଠିକ ଅଛି, ଯଦି ମୁଁ ଦୋଷୀ, ମୁଁ ମାନିବି ଦୋଷୀ, ତମେ ଟିକେ ଅପେକ୍ଷା କର କିଛି ସମୟ, ତାପରେ ମୁଁ ତମ ପାପକୁ ଗ୍ରହଣ କରିବି। କହି ସେ କଣ କଲେ ନା, ଗୋଟେ ସାଧାରଣ ଲୋକ ରୂପରେ ଆସି ସେ ଯୋଉ ବଗିଚା ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, ବଢିଆ ବଗିଚାଟା ହେଇଛି, କାହାର କେଜାଣି ଏଇଟା, କେତେ ସୁନ୍ଦର ଫୁଲ ହେଇଛି, କେତେ ଫଳ ଫୁଟିଛି, କେତେ ସେ ପରିଶ୍ରମ ନ କରିଥିବ, ବଢିଆ ଲୋକ ହେଇଥିବ, ଏତେ ପରିଶ୍ରମ ନ କଲେ, ଏତେ ଜାଗ୍ରତ ନ କଲେ ଆଉ ଏଇଟା କଣ ସମ୍ଭବ? ସେ ଲୋକଟା ସେ ପାଖରେ ଏକା ଥିଲା। ଏସବୁ ତାକୁ ଶୁଣିଲା ଭଳି ଭଗବାନ ଏଇଟା କହୁଛନ୍ତି। ସେ ଶୁଣିଲା ପରେ କହିଲା ଏଇଟା ସିଏ ସେଠୁ ପଚାରିଲେ, ଏ ଭାଇ, ଏଇଟା ତମେ ଏଇ ପାଖରେ ଅଛ, ଏଇଟା କହିପାରିବ ଏଇଟା କାହାର ଫୁଲ ବଗିଚା ଏଇଟା? ଆଜ୍ଞା ମୋର ଏଇଟା ଫୁଲ ବଗିଚା। ଏସବୁ ଫୁଲ କିଏ ଲଗେଇଛି? ନା ମୁଁ ଲଗେଇଛି। ନା ଏସବୁ ଫଳ ଗଛ କିଏ ଲଗେଇଛି? ମୁଁ ଲଗେଇଛି। ଆଉ ଏତେ ସବୁ ପାଣି ଦଉଛି କିଏ? ନା ମୁଁ ଦଉଛି। ଆଚ୍ଛା, ମାରିଲା କିଏ? ତମେ ତ ବର୍ତ୍ତମାନ କହିଲ ନାହିଁ ଯେ ହାତ ଲଗେଇଛି ଫୁଲ ବୋଲି, ବର୍ତ୍ତମାନ ତ କହିଲ ନାହିଁ ହାତ ସବୁ ପାଣି ଦଉଛି ବୋଲି, ତମେ କହିଲ ବର୍ତ୍ତମାନ ମୁଁ କରୁଛି ବୋଲି। ଯେତେବେଳେ ଭଲ ଆସିଲା ସେତେବେଳେ ମୁଁ କରୁଛି, ଆଉ ଖରାପ ଆସିଲା ବେଳକୁ ହାତ କଲା, ଗୋଡ କଲା, ମନ କଲା, ସେ ବୁଦ୍ଧି କହିଲା, ଏହା କହୁଛ। ତେଣୁ ଯେହେତୁ ତୁମର ଅହଙ୍କାର ବୁଦ୍ଧି ଆଉ ଅଛି, ଏଇଟା ଶାସ୍ତ୍ରରେ କୁହାହେଇଛି, ବାସ୍ତବିକ ଭାବରେ ଇନ୍ଦ୍ରିୟ ଗୁଡାକ କାର୍ଯ୍ୟ କରନ୍ତି, କିନ୍ତୁ ଇନ୍ଦ୍ରିୟ କାର୍ଯ୍ୟ କଲେ ମଧ୍ୟ ତାକୁ ଯିଏ ଗୋଟେ ଅହଙ୍କାର କରୁଛି, ଏଇଟା ମୁଁ କରୁଛି, ପ୍ରକୃତେ କ୍ରିୟମାଣାନି ଗୁଣେ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଭବତି ମନ୍ୟତେ। ବାସ୍ତବିକ ପ୍ରକୃତି ଦ୍ଵାରା ସବୁ କର୍ମ ହଉଛି, ଇନ୍ଦ୍ରିୟ ଗୁଡାକ ଇନ୍ଦ୍ରିୟ ପ୍ରତି, ଇନ୍ଦ୍ରିୟ ବିଷୟବସ୍ତୁ ପ୍ରତି ଆକର୍ଷିତ ହଉଛନ୍ତି, ସେ ସବୁ ହଉଛି, କିନ୍ତୁ ହେଲେ ମଧ୍ୟ ମନୁଷ୍ୟ କଣ କରୁଛି? କର୍ତ୍ତା ଅଭିମାନ କରୁଛି। କର୍ତ୍ତା ଅଭିମାନ ଯିଏ କରିବ ତାକୁ ଭୋଗ କରିବାକୁ ପଡିବ। ତେଣୁ କହିଲେ ଯାହାର କର୍ତ୍ତୃତ୍ୱ ଅଭିମାନ ନାହିଁ, ଏଇ ଶ୍ଲୋକଟାକୁ ପୁନର୍ବାର ଭଗବାନ ଅଷ୍ଟାଦଶ ଅଧ୍ୟାୟରେ କହିଛନ୍ତି ଯେ ହତ୍ୱାପି ଇମାନ ଲୋକାନ ନ ହନ୍ତି ନ ନିବଧ୍ୟତି। ଯେ ଗୋଟେ ଲୋକ ଜଣକୁ ମାରିଦେଲେ ମଧ୍ୟ ସିଏ ସେ ପାପ ଗ୍ରହଣ କରିବ ନାହିଁ କି ସେ ଲୋକ ସେ ମାରିନି, ଯଦି ତାର କର୍ତ୍ତୃତ୍ୱ ଅଭିମାନ ନାହିଁ। ତେଣୁ ଏଠି କହିଲେ କର୍ମ କିପରି କରାଯିବ ନା କର୍ତ୍ତୃତ୍ୱ ଅଭିମାନକୁ ପରିତ୍ୟାଗ କରି, ମୁଁ କର୍ତ୍ତା ନୁହେଁ, ମୁଁ କରିନାହିଁ, ଏଇଟା ଭଗବତ ଗୁରୁ ବୈଷ୍ଣବଙ୍କର ଆଦେଶରେ ମୋର ଶରୀରର ଇନ୍ଦ୍ରିୟ ମାନଙ୍କ ଦ୍ଵାରା ହଉଛି, ଏହା ଚିନ୍ତା କରି କରାଯାଏ, ତାହେଲେ ଅହଙ୍କାର ରହିବ ନାହିଁ। ଅହଙ୍କାର ହେଲା ମାନେ ଫଳ ଭୋଗ କରିବାକୁ ପଡିବ। ଯାହାର କର୍ତ୍ତୃତ୍ୱ ଅଭିମାନ ରହିଲା, ଅହଙ୍କାର ମାନେ କର୍ତ୍ତୃତ୍ୱ ଅଭିମାନ, ମୁଁ ଏଇଟା କଲି, ମୁଁ ଏଇଟା କଲି ବୋଲି କହିଲା ମାନେ ତା ଫଳ ଭୋଗିବାକୁ ପଡିବ ତାକୁ। ନା ଏଇଟା ମୁଁ କରିନାହିଁ, ମୋର ହାତ ଗୋଡ କଲା, ଭଗବାନଙ୍କର ଗୁରୁ ବୈଷ୍ଣବ କହିଲେ, ଭଗବାନଙ୍କ ଇଚ୍ଛାରେ ହାତ ନେଇ କାମ କରୁଛି, ଏଇ ଯିଏ ଚାଲିଲା ସିଏ କର୍ମ ଫଳରେ ଲିପ୍ତ ହବ ନାହିଁ। 10 ଅଧ୍ୟାୟ କହିଲେ, 10 ନମ୍ବର ଶ୍ଲୋକରେ କହୁଛନ୍ତି, ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ରମିବାମ୍ବସା। କହିଲେ ଯୋଉମାନେ ଏଠି ସେ କଥାକୁ ତାକୁ ପୂର୍ଣ୍ଣ ବିକଶିତ କରେଇଲେ ସେ ଶ୍ଲୋକର 8 9 ଶ୍ଲୋକର 10 ନମ୍ବର ଶ୍ଲୋକରେ, ବ୍ରହ୍ମଣି ଆଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରତି ଯୋଉ, ସବୁ କିଛି କର୍ମ ପ୍ରତି ଆସକ୍ତି ଶୂନ୍ୟ ହୋଇ ଭଗବତ ଅର୍ପିତ କରି ଯଦି କର୍ମ କରାଯାଏ, ଲିପ୍ୟତେ ନ ସହ ପାପେନ, ସେହି ପାପ ଦ୍ଵାରା, ସେଇ କର୍ମ ଦ୍ଵାରା ଯଦି କିଛି ପାପ ହୁଏ, ସେଇ ପାପ ତାକୁ ଲାଗିବ ନାହିଁ। ଏବେ ଝାଡୁ ମାରୁଛନ୍ତି, ଝାଡୁ ମାରିଲା ସମୟରେ କେତେଟା ପିମ୍ପୁଡି ମରିଗଲେ। ରୋଷେଇ କରୁଛନ୍ତି, ରୋଷେଇ କଲା ଭିତରେ ଚାଉଳ ଭିତରେ କେତେ ପୋକ ଥିଲେ, କାଠ ଭିତରେ କେତେ ପୋକ ଥିଲେ, ସିଏ ମରିଗଲେ, ସେ ପାପ ଭୋଗିବ କିଏ? କିଏ ଭୋଗିବ? ଯେ ରୋଷେଇ କରୁଛି, ଯେ ଖାଉଛି। କିନ୍ତୁ ଏଠି କହିଲେ ବ୍ରହ୍ମଣି ଆଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା, କର୍ମ ପ୍ରତି ଆସକ୍ତି ଶୂନ୍ୟ ହୋଇ ଭଗବାନଙ୍କୁ ଅର୍ପଣ କରି, ନବମ ଅଧ୍ୟାୟ ସେଗୁଡ଼ା ଆହୁରି କ୍ଲିୟର କରି ଭଗବାନ, ଯତ୍ କରୋସି ଯଦ୍ ଅଶ୍ନାସି ଯଦ୍ ଜୁହୋସି, ଯାହା କରୁଛ ସବୁ ମତେ ସମର୍ପଣ କରି ମୁଁ ଭଗବାନ ପାଇଁ କରୁଛି, ଏହା ଚିନ୍ତା କରି କର, ତମକୁ ପାପ ଲାଗିବ। ପଦ୍ମପତ୍ର ଇବାମ୍ବସା, ସବୁ କିଛି କଲେ ମଧ୍ୟ ସେ କୌଣସି ବନ୍ଧନରେ ପଡିବ ନାହିଁ। ଯେପରି ଗୋଟେ ପୋଖରୀ ଭିତରେ ପଦ୍ମ ଫୁଲ ଅଛି, ପଦ୍ମ ପତ୍ର ଅଛି, କିନ୍ତୁ ପଦ୍ମ ପତ୍ରକୁ ଜଳ ଲାଗୁନି। ଜଳ ଭିତରେ ପଦ୍ମ ଅଛି, ପଦ୍ମକୁ ଜଳ ଲାଗୁନାହିଁ, ସ୍ପର୍ଶ ହଉନାହିଁ। ଠିକ ସେହିପରି ସଂସାର ଭିତରେ ଆମେ ସବୁ କିଛି କଲେ ମଧ୍ୟ ଆମର ପୁଅ ଝିଅ ଅଛନ୍ତି, ଘର ସଂସାର ଅଛି, ଆମର ସବୁ କିଛି ଅଛି, କିନ୍ତୁ ଯଦି ଆମେ ଆସକ୍ତି ହେବା ନାହିଁ ସେମାନଙ୍କ ପ୍ରତି, ଯଦି ଆମେ ଏହା ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଘର, ଭଗବାନଙ୍କର ସବୁ କିଛି ଚିନ୍ତା କରିବା, ଆମକୁ ପାପ ଲାଗିବ ନାହିଁ କିଛି। 11 ନମ୍ବର ଶ୍ଲୋକରେ କହିଲେ, କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ଆଉ କିଛି କଣ କରନ୍ତି? କେବଳ ଆତ୍ମଶୁଦ୍ଧୟେ। ଦେଖନ୍ତୁ, କର୍ମ ନ କଲେ ଚିତ୍ତ ଶୁଦ୍ଧି ହବନି। ଏଠି ଭଗବାନ କହିଲେ କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟରପି, କାୟ ଦ୍ୱାରା, ମନ ଦ୍ୱାରା ଏବଂ ଇନ୍ଦ୍ରିୟ ଦ୍ୱାରା ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ ଆତ୍ମଶୁଦ୍ଧୟେ, ଆତ୍ମକୁ ଶୁଦ୍ଧି କରିବା ପାଇଁ, ଅନ୍ତଃକରଣକୁ ଶୁଦ୍ଧି କରିବା ପାଇଁ ବୋଲି ସେଟା କଣ କରାହଉଛି ନା କର୍ମ କରାହଉଛି। ଦେଖନ୍ତୁ, କହ ପରୀକ୍ଷା ନଦେଲେ ପାସ୍ ହବନି, ପରୀକ୍ଷା ନଦେଲେ ଜଣେ ଜଣା ପଡିବ ନାହିଁ ଏ ପିଲାଟା କେତେ କଣ ପାଠ ପଢୁଛି। ଦିନ ରାତି ଆମେ ଦେଖୁଛନ୍ତି ପାଠ ପଢୁଛି ତ ପଢୁଛି ତ ପଢୁଛି, ପରୀକ୍ଷା ଦେଲା ପରେ ଜଣା ପଡିବ କଣ ପାଠ ପଢିଛି କି ନାହିଁ। ଠିକ ସେଇପରି ଆମେ ଭାବୁଛେ ମୁଁ ସମଭାବରେ ଅଛି, ମୁଁ ଏହା କରୁଛି, ମୁଁ ସେୟା କରୁଛି। ଯେତେବେଳେ କର୍ମ କଲା ପରେ ତାର ମାନେ ସମତ୍ୱ ଭାବ ଆସିବ, ସେଥିରେ ସିଏ ଲିପ୍ତ ହେବ ନାହିଁ, ଆସକ୍ତି ହେବ ନାହିଁ, ସେତେବେଳେ ଜଣା ପଡିବ ଯେ ଇଏ ଠିକ କରୁଛି। ତେଣୁ କର୍ମ କରିବା ଦରକାର, ପ୍ରାକ୍ଟିକାଲ କରିବା ଦରକାର, ପ୍ରାକ୍ଟିକାଲ କଲେ ହିଁ ସେଥିରେ ହବ। କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟରପି ଯୋଗିନଃ କର୍ମ କୁର୍ବନ୍ତି କେବଳ ଆତ୍ମଶୁଦ୍ଧୟେ ତ୍ୟକ୍ତ ଆତ୍ମଶୁଦ୍ଧି, ଆତ୍ମାକୁ ଶୁଦ୍ଧି କରିବା ପାଇଁ, ଅନ୍ତଃକରଣ ଶୁଦ୍ଧି କରିବା ପାଇଁ କର୍ମ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଲିପ୍ତ ହୁଅନ୍ତି ନାହିଁ। ଯୁକ୍ତଃ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମ୍ ଆପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। 12 ନମ୍ବର ଶ୍ଲୋକରେ କହିଲେ ଯୁକ୍ତଃ କର୍ମ ଫଳଂ ତ୍ୟକ୍ତ୍ୱା, ଯୋଉମାନେ ଯୋଗୀ ସେମାନେ କଣ କରନ୍ତି? କର୍ମଫଳକୁ ପରିତ୍ୟାଗ କରି ଶାନ୍ତି ଆପ୍ନୋତି, କର୍ମଫଳ ପ୍ରତି ଆସକ୍ତି ନ ହୋଇ ସେମାନେ ଶାନ୍ତି ଲାଭ କରନ୍ତି। କିନ୍ତୁ ଅଯୁକ୍ତଃ, ଯୋଉମାନେ ଅଯୋଗୀ, ଯୋଉମାନେ କର୍ମ ଫଳ ଆଶା କରନ୍ତି, କର୍ମ କାମ କାରେଣ ଫଳେ ସକ୍ତୋ, କାମ କରି ଫଳ ପ୍ରତି ଆସକ୍ତି ହୁଅନ୍ତି, ନିବଧ୍ୟତେ, ବନ୍ଧନରେ ପଡନ୍ତି। ସେଇ ବନ୍ଧନରେ ପଡିବା ଯୋଗୁ ପୁନର୍ବାର ଜନ୍ମ, ପୁନର୍ବାର ମରଣ, ପୁନର୍ବାର କେତେବେଳେ ପଶୁ, କେତେବେଳେ ପକ୍ଷୀ, କେତେବେଳେ କୀଟ ପତଙ୍ଗ ଇତ୍ୟାଦି ଜନ୍ମ ହେବାକୁ ତାଙ୍କୁ ପଡେ। କିନ୍ତୁ ଯୋଉମାନେ କର୍ମଫଳ ଆଶା ପରିତ୍ୟାଗ କରିଦିଅନ୍ତି, ଆସକ୍ତି ହୁଅନ୍ତି ନାହିଁ, ଶାନ୍ତି ଆପ୍ନୋତି, ଶାନ୍ତି ପ୍ରାପ୍ତ ହୁଅନ୍ତି। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ସର୍ବକର୍ମାଣି, ସବୁ କିଛି କରି ମଧ୍ୟ ମନ ଦ୍ୱାରା, ମନସା ସନ୍ନ୍ୟସ୍ୟ, ମନ ଦ୍ୱାରା ତାକୁ ଆସକ୍ତି ନ ହେବା ଦ୍ୱାରା, ମନ ଦ୍ୱାରା ସନ୍ନ୍ୟାସ ନ କର୍ମ ସନ୍ନ୍ୟାସ, କର୍ମ କରି ମନ ଦ୍ୱାରା ସନ୍ନ୍ୟାସ, କର୍ମ କରି ମଧ୍ୟ ଫଳ ପ୍ରତି ଆସକ୍ତି ଶୂନ୍ୟ ହେବା, ତେ ସୁଖಂ ବସି, ସେମାନେ ସୁଖ ପ୍ରାପ୍ତ ହୁଅନ୍ତି। ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ ନ କାରୟନ୍। ଏ ମନୁଷ୍ୟକୁ ନବ ଦ୍ୱାର ବିଶିଷ୍ଟ ଶରୀର ବୋଲି କୁହାଗଲା। ମନୁଷ୍ୟ ଶରୀରରେ 9ଟି ଦ୍ୱାର ଅଛି, ତେଣୁକରି କହିଲେ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ ନ କାରୟନ୍। ମନୁଷ୍ୟର ଶରୀର 9ଟି ଦ୍ୱାର କୋଉଠି?
ନା ଦୁଇଟି ଆଖି, ଦୁଇଟି ନାକରେ ଦୁଇଟି ଫୋଡ଼ା, ଦୁଇଟି ଦ୍ୱାର, କର୍ଣ୍ଣରେ ଦିଟା, ପାଟିରେ ଗୋଟେ, ଆଉ ମଳ ଦ୍ୱାର, ମୂତ୍ର ଦ୍ୱାର, ଏପରି 9ଟି ଦ୍ୱାର ମନୁଷ୍ୟର ଅଛି। ତେଣୁକରି ମନୁଷ୍ୟକୁ କୁହାଯାଏ ନବଦ୍ୱାର ବିଶିଷ୍ଟ ଶରୀରୀ ଦେହି। ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ। ଏ ନବଦ୍ୱାର ବିଶିଷ୍ଟ ବା ଏ 9ଟି ଦ୍ୱାର ଭିତରେ ମନୁଷ୍ୟ କର୍ମ କରୁଛି। ଆଖିରେ ଦେଖୁଛି, କାନରେ ଶୁଣୁଛି, ପାଟିରେ କଥା କହୁଛି, ନାକ ଦ୍ୱାରା ଶୁଙ୍ଘୁଛି, ମଳମୂତ୍ର ଦ୍ୱାରା କାର୍ଯ୍ୟ କରୁଛି। ଏଇ ଯୋଉ କାର୍ଯ୍ୟ କରୁଛି, ଏ କାର୍ଯ୍ୟ କଲେ ମଧ୍ୟ ଯିଏ କର୍ମ କରି ମନ ଦ୍ୱାରା କର୍ମଫଳର ଆସକ୍ତିକୁ ତ୍ୟାଗ କରିଦେଇଛି, ସର୍ବକର୍ମାଣି ମନସା ସନ୍ନ୍ୟସାସ୍ତେ ତ୍ୟାଗ କରିଦେଇଛି, ସିଏ କୁର୍ବନ୍ନପି ନ କାରୟନ, ସବୁ କର୍ମ କରି ମଧ୍ୟ କିଛି କରିନାହିଁ। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। କହିଲେ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ ନିଜେ ପ୍ରଭୁ ହେଲେ ମଧ୍ୟ, ନିଜେ ସ୍ୱୟଂ ଭଗବାନ ହେଲେ ମଧ୍ୟ ଏଠି ପ୍ରଭୁ ବୋଲି ଦର୍ଶେଇଛନ୍ତି ଯେ ଭଗବାନ ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି। କୌଣସି କର୍ମ କିମ୍ବା କର୍ତ୍ତୃତ୍ୱ କୌଣସି ବ୍ୟକ୍ତିର ସୃଷ୍ଟି କରନ୍ତି ନାହିଁ ଭଗବାନ। ମୋର କଣ କରିବା କର୍ମ ଅଛି, ଭଗବାନ ସୃଷ୍ଟି କରନ୍ତି ନାହିଁ। କର୍ତ୍ତୃତ୍ୱ ତାର ଅହଙ୍କାର ପଣ୍ୟକୁ ମଧ୍ୟ ସୃଷ୍ଟି କରନ୍ତି ନାହିଁ ଭଗବାନ। ନ କର୍ତ୍ତୃତ୍ୱ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗମ, ସେ କର୍ମଫଳର ସଂଯୋଗ ମଧ୍ୟ କରୁନାହାନ୍ତି। ସ୍ୱଭାବସ୍ତୁ ପ୍ରବର୍ତ୍ତତେ, ଅଟୋମେଟିକ ଭଗବାନଙ୍କର ଏପରି ସୃଷ୍ଟି ଇଏ କ୍ରିୟା ଆମେ ଯାହା କରୁଛନ୍ତି, ଭାବୁଛନ୍ତି ଭଗବାନ, ଆମେ କହୁଛୁ ଭଗବାନ ମୁଁ ଏତେ କଲି, ଭଗବାନ ମତେ ଏପରି ଦଣ୍ଡ ଦେଲେ, ଭଗବାନ ମତେ ଏପରି ଅସୁବିଧାରେ ପକେଇଲେ। ଏଠି ଭଗବାନ କହିଦେଲେ ନା ନା, ମୁଁ କୌଣସି ଭାଗିଦାର ନୁହେଁ, ମୁଁ କାହାକୁ ଦୁଃଖ ଦଉନାହିଁ। ଯୋଉମାନେ କହୁଛନ୍ତି ଭଗବାନ ମତେ ଏତେ ଦୁଃଖ ଦେଲେ, ସେମାନଙ୍କର ଅଜ୍ଞାନ ଯୋଉ କହୁଛନ୍ତି ସେମାନେ। ଭଗବାନ କାହାକୁ ଦୁଃଖ ଦଉନାହାନ୍ତି, କାହାକୁ ସୁଖ ଦଉନାହାନ୍ତି। ଭଗବାନ କାହାକୁ ଦୁଃଖ ବି ଦଉନାହାନ୍ତି, କାହାକୁ ସୁଖ ବି ଦଉନାହାନ୍ତି। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଏଇ ଯୋଉ ସୃଷ୍ଟି ପ୍ରକ୍ରିୟାକୁ ଭଗବାନ ଏପରି ତିଆରି କରିଛନ୍ତି, ଏପରି ଅଟୋମେଟିକ ସିଏ ଚାଲିଛି କାମ, ଯିଏ ଯେପରି କର୍ମ କରିବ ତାକୁ ଫଳ ଅଟୋମେଟିକ ମିଳିବ, ଅଟୋମେଟିକ ମିଳିଯିବ। ନା ଦତ୍ତେ କସ୍ୟଚିତ ପାପಂ ନ ଚୈବ ସୁକୃତಂ ବିଭୁଃ। ମୁଁ କାହାର ପାପକୁ ଗ୍ରହଣ କରୁନାହିଁ କି କାହାର ପୁଣ୍ୟକୁ ମଧ୍ୟ ମୁଁ ଗ୍ରହଣ କରୁନାହିଁ। ପାପ କଲେ ଭଗବାନ ନଉନାହାନ୍ତି କି ପୁଣ୍ୟ କଲେ ମଧ୍ୟ ଭଗବାନ ନଉନାହାନ୍ତି। ଅଜ୍ଞାନେନ ଆବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। କିନ୍ତୁ ଅଜ୍ଞାନୀ ବ୍ୟକ୍ତିମାନେ ନ ଜାଣିପାରି ଜ୍ଞାନର ଅଭାବରୁ ସେମାନେ ଭଗବାନଙ୍କ ଉପରେ ଦୋଷ ଆରୋପ କରନ୍ତି। ଭଗବାନ ମତେ ଏପରି କଲେ, ମୁଁ ଆଉ ଆଜିଠୁ ଭଗବାନଙ୍କ ମନ୍ଦିରକୁ ଯିବି ନାହିଁ, ମୁଁ ଆଉ ପୂଜା କରିବିନି, ମୁଁ ଆଉ କିଛି କରିବି ନାହିଁ ଭଗବାନଙ୍କର ଆରାଧନା। ଆରେ ଭଗବାନ କଣ କରିଛନ୍ତି? ଭଗବାନ କିଛି କରିନାହାନ୍ତି। ଆମର କର୍ମ ଆମକୁ ଫଳ ଦଉଛି। ଯେତେବେଳେ ଜ୍ଞାନ ଉଦୟ ହେଇଯିବ, ଯେତେବେଳେ ଜାଣିପାରିବ ଯେ କର୍ମଟା କିପରି ଆକ୍ଟିଂ ହଉଛି, କିପରି କର୍ମଟା କାମ କରୁଛି, ସେତେବେଳେ ଆଉ ସିଏ କାହାକୁ ଦୋଷ ଦବନି ନା କୌଣସି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା। ସୁଖ ଦୁଃଖର ଦାତା କେହି ନୁହନ୍ତି। ମତେ କିଏ ଗାଳି କଲା, କହିଲା ସେ ଲୋକ ମତେ ଗାଳି କରିନାହିଁ। କିଏ ମତେ ପ୍ରଶଂସା କଲା, ସେ ଲୋକ ମତେ କରିନାହାନ୍ତି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା। ଯିଏ କହୁଛି ସେଇ ଲୋକ ମତେ ଗାଳି କଲା, ସେଇ ବ୍ୟକ୍ତି ହଉଛି ମୂର୍ଖ, କୁବୁଦ୍ଧିରେଷା, ତା ବୁଦ୍ଧିଟା ଠିକ ନାହିଁ, ତେଣୁକରି ସେ ପରକୁ ଦୋଷ ଦଉଛି। ସ୍ୱକର୍ମ ଦୋଷେ ଗ୍ରସିତା ସ୍ୱଧର୍ମେ। ସମସ୍ତେ ନିଜ ନିଜର କର୍ମ ଅନୁସାରେ ଚାଲିଛନ୍ତି, ଯାହାର ଯେପରି କର୍ମ ତାକୁ ସେପରି ଫଳ ମିଳିଚାଲିଛି। ଗୋଟେ ଆମର ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ ଏଇ ବିଷୟରେ ଗୋଟେ ବଢିଆ ଉଦାହରଣ ଦିଅନ୍ତି। ଗୋଟେ ଲୋକ, ତାର ମାନେ ସ୍ୱାମୀ, ଘରର ମାଲିକ, ସେ ଯାଇଥିଲା ପରିବା କିଣିବା ପାଇଁ ମାର୍କେଟକୁ। ମାର୍କେଟକୁ ଗଲା ପରେ ସେଠି ସେ ପରିବା କିଣିଲା। ପରିବା କିଣିଲା ପରେ ତାର ଗୋଟେ କାମ ଥିଲା ବୋଲି କଣ ଥିଲା, କଣ ହେଲା, ସେ ପରିବାକୁ ଗୋଟେ ରିକ୍ସା ମାଧ୍ୟମରେ ଘରକୁ ପଠେଇଦେଲା ଆଉ ସିଏ ତାର ଅଲଗା କାମରେ ପଳେଇଲା। ତାଙ୍କ ସ୍ତ୍ରୀ ଯୋଉ ସବୁ ପରିବା କିଣିବା ପାଇଁ କହିଥିଲେ, ସେଇ ପରିବା ବଜାରରେ ବୋଧେ ମିଳିନଥିଲା କି ତାଙ୍କୁ ଭଲ ଲାଗିନଥିଲା, କଣ ହେଇଥିଲା, ସେ ପରିବା ନ କିଣି ସେ ଅଲଗା ପରିବା ସବୁ କିଣି ପଠେଇ ଦେଇଥିଲେ। ସେ ପରିବା ରିକ୍ସାବାଲା ଯେତେବେଳେ ଆସି ପହଞ୍ଚିଲା, ପରିବାକୁ ଦେଲା, କହିଲା ତମ ସ୍ୱାମୀ ମତେ ଦେଇଛନ୍ତି ବୋଲି। ସେ ସ୍ତ୍ରୀଟି ସେ କଣ କଲା, ସେ ପରିବାକୁ ଦେଖି ଏତେ ରାଗିଗଲା, ରାଗି ଯେ ସେ ରିକ୍ସାବାଲାକୁ ଗାଳି କଲା। ସେ ରିକ୍ସାବାଲା ତୁ ଆଣିଲୁ କାହିଁକି, ତାକୁ ଗାଳି କଲା। ସେ ରିକ୍ସାବାଲା କହିଲା ମୋର କି ଦୋଷ, ତମେ ସ୍ୱାମୀ ତମେ ପଠେଇଲେ, ମୋର ଏଥିରେ ଦୋଷ କଣ ଅଛି? ସେମାନେ ଏହି ମାଧ୍ୟମରେ ସେଇ ରିକ୍ସାବାଲାକୁ ଗୋଟିଏ ଗାଳି ଶୁଣିବାର ଯୋଗ ଅଛି, ତେଣୁ ସେ ରିକ୍ସାବାଲା ଗାଳି ଶୁଣିଲା। ତାର କାହିଁକି ତାର କର୍ମ ସେପରି ଅଛି ତାର ଶୁଣିବା ପାଇଁ ବୋଲି, ତେଣୁ ସେ ଶୁଣିଲା। ଏ ସଂସାରରେ କର୍ମ ସବୁ ଏପରି ବନ୍ଧନ ହେଇକି ଅଛି। ଆମର ଦୁଃଖ ସୁଖ ଦାତା କେହି ନୁହନ୍ତି, ଆମର କର୍ମ ହିଁ। ଆମେ ଯେପରି କର୍ମ କରିଛନ୍ତି ସେଇ କର୍ମର ଫଳ ସ୍ୱରୂପ ହିଁ ଆମକୁ ଆସି ପହଞ୍ଚୁଛି। ତେଣୁକରି ଭଗବାନ କହିଲେ ନାଦତ୍ତେ କସ୍ୟଚିତ ପାପଂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନ ଆବୃତಂ ଜ୍ଞାନମ। ଯୋଉ ଜ୍ଞାନଟା ଅଜ୍ଞାନ ଦ୍ୱାରା ଆବୃତ ହେଇଯାଇଥିବା ଯୋଗୁ ତେନ ମୁହ୍ୟନ୍ତି ଜନ୍ତବଃ, ମନୁଷ୍ୟମାନେ ସେପରି ମୋହିତ ହେଇଯାଇ ମତେ ଦୋଷ ଦଉଛନ୍ତି, ଅଲଗା ଲୋକ ଦୋଷ ଦଉଛନ୍ତି। ଯେତେବେଳେ ଜ୍ଞାନ ଉଦୟ ହବ ସେତେବେଳେ ତାର ଏସବୁ ଭେଦଭାବ ରହିବ ନାହିଁ, ପରକୁ ଦୋଷ ଦବ ନାହିଁ। ଜ୍ଞାନ ଉଦୟ ହବ କିପରି? ଜ୍ଞାନେନ ତୁ ଜ୍ଞାନେ ତୁ ତଦଜ୍ଞାନଂ ଯେସାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। କହିଲେ ଜ୍ଞାନେନ ତୁ ଅଜ୍ଞାନଂ ଯେସାଂ ନାଶିତମାତ୍ମନଃ, ଜ୍ଞାନ ଦ୍ୱାରା ଅଜ୍ଞାନ ଯେତେବେଳେ ନାଶ ହେଇଯିବ ସେତେବେଳେ ତାର ଏଇ ଭେଦଭାବ ରହିବ ନାହିଁ, ତାହାର ଏଇ ଭଗବାନଙ୍କ ପ୍ରତି ଦୋଷାରୋପ, ପରମେଶ୍ୱରଙ୍କ ନିକଟରେ ବୈଷମ୍ୟ ଭାବ ସେ ଆଉ ଦେଖିବ ନାହିଁ। ତେଷାମ ଆଦିତ୍ୟବତ୍ ଜ୍ଞାନಂ ପ୍ରକାଶ ତତ୍ପରମ। ସେ ଜ୍ଞାନ କିପରି ନା ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ଦୂର ହୋଇଯାଏ, ଠିକ ସେହିପରି ଜ୍ଞାନ ଉଦୟ ହେଲେ ତା ଭିତରେ ଯୋଉ ବୈଷମ୍ୟ ଭାବ ଅଛି ସେ ବୈଷମ୍ୟ ଭାବ ତାର ଦୂର ହେଇଯିବ। 17 ନମ୍ବର ଶ୍ଲୋକରେ କହିଲେ ଜ୍ଞାନ ଉଦୟ ହେବ କିପରି? 17 ନମ୍ବର ଶ୍ଲୋକରେ ଭଗବାନ କହିଲେ ତଦ୍ବୁଦ୍ଧୟ ତଦାତ୍ମାନ ତନ୍ନିଷ୍ଠା ତତ୍ପରାୟଣାଃ ଗଚ୍ଛନ୍ତି ଅପୁନରାବୃତ୍ତି ଜ୍ଞାନ ନିଧୃତ କଲ୍ମଷାଃ। କହିଲେ ତଦ୍ବୁଦ୍ଧୟୋ ତଦାତ୍ମାନ ତନ୍ନିଷ୍ଠା ତତ୍ପରାୟଣ। ତତ୍ ମାନେ ଭଗବାନ ବା ପ୍ରଭୁ, ପୂର୍ବରୁ ଯୋଉ ଶବ୍ଦରେ ବ୍ୟବହାର କରିଛନ୍ତି, ଭଗବାନ ପରମେଶ୍ୱରଙ୍କ ଠାରେ ଯାହାଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ହବ ଏବଂ ତଦ୍ବୁଦ୍ଧୟୋ ତଦାତ୍ମାନ ତନ୍ନିଷ୍ଠା, ଭଗବାନଙ୍କର ଭଜନରେ ଯାହାର ନିଷ୍ଠା ହବ, ତତ୍ପରାୟଣ ନିଜର କାୟ ମନ ବାକ୍ୟ ସବୁ ଚେଷ୍ଟା ଯିଏ ଭଗବାନ ପାଇଁ କରିବ ତାର ସେ ଜ୍ଞାନ ଉଦୟ ହବ। ଗଚ୍ଛ ତଦ୍ବୁଦ୍ଧୟୋ ତଦାତ୍ମାନ ତନ୍ନିଷ୍ଠା ତତ୍ପରାୟଣ ଗଚ୍ଛନ୍ତି ଅପୁନରାବୃତ୍ତି ବୃତ୍ତି ଜ୍ଞାନ ନିର୍ଧୃତ କଲ୍ମଷାଃ। ଜ୍ଞାନ ଦ୍ୱାରା ସମସ୍ତ କଲ୍ମଷରୁ ମୁକ୍ତ ହେଇଯାଇ ସେ ପରମ ଗତି ପ୍ରାପ୍ତ ହବ। ତାହେଲେ 18 ନମ୍ବର ଶ୍ଲୋକ ଠାରୁ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କହୁଛନ୍ତି ଯେ ଜଣଙ୍କ ଗୋଟେ ବ୍ୟକ୍ତିର ଜ୍ଞାନ ଉଦୟ ହେଇଛି ବୋଲି ପ୍ରମାଣ କଣ, ବା ଗୋଟିଏ ବ୍ୟକ୍ତିର ଜ୍ଞାନ ଉଦୟ ହେଇଥିବାର ଲକ୍ଷଣ ସବୁ କଣ, ମୁଁ କହୁଛି ଶୁଣ। ତମେ କଣ ସବୁ ଆଚରଣ ଦେଖିଲେ ଜାଣିପାରିବ ଯେ ସେଇ ବ୍ୟକ୍ତିଙ୍କ ମାନେ ମନରେ ବା ବୁଦ୍ଧିରେ ବା ତାଙ୍କର ଅଜ୍ଞାନ ଦୂର ହେଇ ଜ୍ଞାନ ଉଦୟ ହେଇଛି ବୋଲି। କଣ କଣ ସବୁ? 18 ଅଧ୍ୟାୟ, ଶ୍ଲୋକ ନମ୍ବର 18। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯୋଉମାନଙ୍କର ଜ୍ଞାନ ଉଦୟ ହେଇଯାଇଛି ସେମାନେ ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବ୍ରାହ୍ମଣ ନିକଟରେ, ଚଣ୍ଡାଳ ନିକଟରେ, ଗୋଟେ କୁକୁର ନିକଟରେ, ଗୋଟିଏ ହାତୀ ନିକଟରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନଙ୍କୁ ଦର୍ଶନ କର, ସମସ୍ତ ସମାନ ଦୃଷ୍ଟିରେ ଦେଖନ୍ତି, ମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଅନୁଭବ କରନ୍ତି। ଇହୈବ ତୈର୍ଜିତଃ ସର୍ଗୋ ଯେସାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତଃ। ଇହ ଇବ ତୈର୍ଜିତଃ ସର୍ଗୋ ଯେସାଂ ସାମ୍ୟ ସ୍ଥିତଂ ମନଃ, ଯାର ଚିତ୍ତଟି ସମଯୁକ୍ତ ହେଇଯାଇଛି ସେଇ ବ୍ୟକ୍ତି ଜ୍ଞାନୀ। ଓ ସମଦର୍ଶୀ ଗଣ ବ୍ରହ୍ମରେ ଅବସ୍ଥାନ କରନ୍ତି ବା ଯୋଉମାନେ ସମଦର୍ଶୀ, ସମସ୍ତଙ୍କୁ ସମାନ ଚକ୍ଷୁ ଦେଖନ୍ତି, ସେମାନେ ଜ୍ଞାନୀ ବୋଲି ଜାଣିବ। 20 ନମ୍ବର ଶ୍ଲୋକରେ କହିଲେ, ନ ପ୍ରହୁଷେତ ପ୍ରିୟଂ ପ୍ରାପ୍ୟ ନୋଦ୍ବିଜେତ ପ୍ରାପ୍ୟ ଚା ପ୍ରିୟಂ ସ୍ଥିର ବୁଦ୍ଧିର ସଂମୂଢୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯିଏ ନ ପ୍ରହୁଷ୍ୟେତ ପ୍ରିୟଂ ପ୍ରାପ୍ୟ, ଯିଏ ପ୍ରିୟ ବସ୍ତୁକୁ ପ୍ରାପ୍ତ ହେଇଗଲେ, ଯୋଉ ବସ୍ତୁଟି ତାକୁ ଭଲ ଲାଗୁଛି ସେଇ ବସ୍ତୁଟା ପ୍ରାପ୍ତ ହେଇଗଲେ ଯିଏ ଉତ୍ଫୁଲ୍ଲିତ ହୁଏ ନାହିଁ। ନୋ ଉଦ୍ଭିଜେତ ପ୍ରାପ୍ୟ ଚ ଅପ୍ରିୟମ, ଯୋଉ ବସ୍ତୁ ସେ ଚାହୁଁନାହିଁ, ଯୋଉ ବସ୍ତୁ ତାକୁ ଭଲ ଲାଗୁନି, ସେଇଟା ମିଳିଗଲେ ସେ ଉଦ୍ବିଗ୍ନ ହଉନି। ଯୋଉ ବସ୍ତୁଟା ଆମକୁ ଭଲ ଲାଗୁନି, ସେ ଜିନିଷ ପଳେଇ ଆସିଲା ପାଖକୁ, ଉଦ୍ବିଗ୍ନ ଟେନସନ ହଉନି ସିଏ। ଆସିଲା ଆସିଲା କରମ ଭଲ ଆସିଲା ଆସିଲା ଆସିଲା, ଖରାପ ଆସିଲା ଆସିଲା ଆସିଲା, କୌଣସିଥିରେ ସିଏ ମାନେ ଉଦ୍ବିଗ୍ନ ହଉନି, ସିଏ ଉତ୍ଫୁଲ୍ଲିତ ହଉନି କି ଉଦ୍ବିଗ୍ନ ହଉନି। 21 ନମ୍ବର ଶ୍ଲୋକରେ କହିଲେ ସ୍ଥିର ବୁଦ୍ଧି, ଆଉ ସ୍ଥିର ବୁଦ୍ଧି ହେଇଅଛି ସିଏ। ବାହ୍ୟ ସ୍ପର୍ଶେଷୁ ଅସକ୍ତାତ୍ମା ବିନ୍ଦତ୍ୟାତ୍ମନି ସୁଖମ ସ ବ୍ରହ୍ମଯୋଗ ଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଯିଏ ବାହ୍ୟ ସ୍ପର୍ଶେଷୁ ଅସକ୍ତ ଆତ୍ମା, ବାହ୍ୟ ବା ଇନ୍ଦ୍ରିୟ ସୁଖ ପ୍ରତି ଯିଏ ଅନାସକ୍ତ, ଇନ୍ଦ୍ରିୟ ମାନଙ୍କର ସୁଖକୁ ବାହ୍ୟ ସୁଖ କୁହାଯାଏ। ଆଖିରେ ଦେଖିବା, ଆଖି ଗୋଟେ ଭଲ ରୂପ ଦେଖିଲେ ସିନା ଆମେ ଆଖିରେ ଆନନ୍ଦ ପାଇବା, କର୍ଣ୍ଣରେ ଭଲ କଥା ଶୁଣିଲେ ସିନା ଆମେ ଆନନ୍ଦ ପାଇବା, ନାକରେ ଭଲ ସେଣ୍ଟ ଭଲ ସୁଗନ୍ଧ ମିଳିଲେ ସିନା ଆମେ ସୁଗନ୍ଧ ପାଇବା। ବାହାର ବସ୍ତୁକୁ ଅପେକ୍ଷା କରେ ଯୋଉ ସୁଖଟା, ତାକୁ କୁହାଯାଏ ବାହ୍ୟ ସୁଖ। ଏ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମିଳିଥାଏ। ବାହ୍ୟ ସ୍ପର୍ଶେଷୁ ଅସକ୍ତ ଆତ୍ମା ବିନ୍ଦତି ଆତ୍ମନି ସୁଖମ, ଏ ବାହ୍ୟ ସୁଖ ପ୍ରତି ଆସକ୍ତି ନ ହୋଇ ଯିଏ ଅନ୍ତଃକରଣରେ ସୁଖ ପ୍ରାପ୍ତ କରନ୍ତି, ବିନ୍ଦତି ଆତ୍ମନି ସୁଖମ, ଅନ୍ତଃକରଣରେ ସୁଖକୁ ଅନୁଭବ କରନ୍ତି, ସିଏ ହଉଛନ୍ତି ଜ୍ଞାନୀ। ବାହ୍ୟ ସୁଖ ପ୍ରତି ଚେଷ୍ଟା ନ କରି ଅନ୍ତଃକରଣ ଶୁଦ୍ଧ କରି, ଅନ୍ତଃକରଣ ଭିତରେ ଭଗବତ ସ୍ମରଣ କରି, ଭଗବାନଙ୍କୁ ଧ୍ୟାନ କରି ଯୋଉ ସୁଖ ପ୍ରାପ୍ତ ହୁଏ, ସେଥିରେ ଯିଏ ମଗ୍ନ, ସେପରି ବ୍ୟକ୍ତି ହଉଛନ୍ତି ଜ୍ଞାନୀ ବ୍ୟକ୍ତି। 22 ନମ୍ବର ଶ୍ଲୋକ, ଯେହି ସଂସାର ସଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଭଗବାନ କହିଲେ ଯିଏ ଜାଣିପାରିଛନ୍ତି ଯେ ଦୁଃଖର କାରଣ କଣ, ଏଠି ଭଗବାନ କ୍ଲିୟର କହିଲେ ମନୁଷ୍ୟକୁ ଯୋଉ ଦୁଃଖ ମିଳୁଛି ସେ ଦୁଃଖର କାରଣ କଣ, କଣ ସେ ଦୁଃଖଟା? ଯିଏ ଜାଣିପାରିଛି ଦୁଃଖର କାରଣ ସିଏ ହେଲା ଜ୍ଞାନୀ, ତା ଭିତରେ ଜ୍ଞାନ ଉଦୟ ହେଇଯାଇଛି। ଦୁଃଖର କାରଣ ହେଲା ଯହି ସଂସାର ସଜା ଭୋଗା ଦୁଃଖ ଯୋନୟ ଏବତେ, ଦୁଃଖ ସୃଷ୍ଟି କରିବାର, ମନ ଭିତରେ ଦୁଃଖ ଆରମ୍ଭ ହେବାର ମୂଳ କାରଣ କଣ ନା ସଂସର୍ଗ ଜନିତ ଭୋଗ। ମାନେ ଖାଇଲେ ଆମକୁ ଗୋଟେ ଆନନ୍ଦ ଲାଗିଲା, ଯୋଉ ଖାଇଲା ପରେ ଯୋଉ ଆନନ୍ଦ ଲାଗିଲା, ସେଇ ବସ୍ତୁ ଯଦି ଆମକୁ ଟିକେ ଛଡେଇ ନେଇଗଲା, ଦୁଃଖ ମିଳିଲା। ଗୋଟେ ସୁନ୍ଦର ଆମେ ଗୋଟେ ବଗିଚା ଦେଖୁଛନ୍ତି କିମ୍ବା ସୁନ୍ଦର ଗୋଟେ ରୂପ ଆମେ ଦେଖୁଛନ୍ତି, ସେଇ ରୂପଟା ଯେତେବେଳେ ଆମ ପାଖରୁ ଟିକେ ଛଡେଇ ନେଇଗଲା ବା ଆମ ପାଖରୁ ଦୂରେଇ ଗଲା, ତାହେଲେ ଆମକୁ ଦୁଃଖ ମିଳିଲା। ଯୋଉ ଟିଭି ଦେଖୁଛନ୍ତି, ଟିଭି ଦେଖିଲେ କ୍ରିକେଟ ଖେଳ ଚାଲିଛି, କ୍ରିକେଟ ଚାଲିଛି, ହଁ ପୁରା ଲାଷ୍ଟ ମୋମେଣ୍ଟ ଆସିଛି, ପୁରା ଛକା ଚୌକା ମାରିବା କଥା, କରେଣ୍ଟ ପଳେଇଗଲା, ରାଗି ଜଣେ କଣ କଲା, ସେ ଟିଭିଟା ଭାଙ୍ଗିଦେଲା। କାହିଁକି? ସେ ସୁଖ ପାଉଥିଲା, ସେ ଟିଭି ଦେଖି ଯୋଉ ସୁଖ ପାଉଥିଲା, ସେ ଟିଭିଟା ଯେତେବେଳେ ବନ୍ଦ ହେଇଗଲା, ସେ ରାଗି ଭାଙ୍ଗିଦେଲା। ତେଣୁ ଆଉ ତାର କିଛି ଆବଶ୍ୟକ ନଥିଲା ଭାଙ୍ଗିବାର, କିଛି ଦୁଃଖ ହବାର କିଛି ଆବଶ୍ୟକ ନଥିଲା। ଯେହେତୁ ସେ ସଂସର୍ଗ ଯୋଉ ସଂସ୍ପର୍ଶ ଯୋଉ ମାନେ ସଂସ୍ପର୍ଶ ଜନିତ ଯୋଉ ଦୁଃଖ ସୁଖ ପାଉଥିଲା, ସେ ସୁଖକୁ ଅନୁଭବ କରୁଥିବା ଯୋଗୁ ଦୁଃଖ ମିଳିଲା ତାକୁ। ଯଦି ଯିଏ ଟିଭି ଦେଖୁନି, ଏବେ ତା ପାଖରେ ଆଉ ଗୋଟେ ପିଲା ଅଛି, ସିଏ ତାର କ୍ରିକେଟ ଖେଳ ଦେଖୁନି, କିଛି ନାହିଁ, ସିଏ ଆରାମସେ ବସିଛି, ତା ଟେନସନ ନାହିଁ କିଛି। ସିଏ ଟେନସନ ହଉଛି, ହେ କିଏ ଜିତିଗଲା କିଏ ହାରିଗଲା, ଆରେ କଣ ମିଳିବ ତୋତେ, କେତେ ପଇସା ମିଳିବ ତୋତେ, ଆଁ କିଛି ଲାଭ ହବ ତୋର, କାହିଁ ବେକାରରେ ଏ କିଏ ଜିତିଗଲା, ଏ ଜିତିଗଲା, ଏ ଇଏ ଏତି ଭୋଟରେ ଜିତିଗଲା, ଇଏ ଏତି ଭୋଟ ଜିତିଗଲା, ଚାଲ ଭୋଟ ଗଣତି ଦେଖ କଣ ଜିତିବା କଥା ଜିତିବ, ହାରିବା କଥା ହାରିବ, ତମେ ଏତେ ଛଟେ ପଟ ହବାର କଣ ହଉଛି, ଯାହା ତ ହେଇଗଲା କଥା ହେଇଗଲାଣି। ତେଣୁ ଏଇ ଯୋଉ ସୁଖଟା, ଯୋଉ ସଂସର୍ଗ ଜନିତ ସୁଖ ଭାବିଥିଲା ସେ ଜିତିବ ବୋଲି, ଇଏ ହାରିଗଲା, ଏ ଦୁଃଖ ହେଇଗଲା, ହେ କେଡ଼େ କଥା ହେଲା, କେଡ଼େ କଥା ହେଲା, ସବୁ ଯାହା ନଷ୍ଟ ହେଇଗଲା।
ତେଣୁ ଏ ସଂସର୍ଗ ଜନିତ ସୁଖ ହିଁ ସମସ୍ତ ଦୁଃଖର କାରଣ। ତେଣୁ ଏହି ସୁଖରେ ମାନେ ଅନ୍ତର୍ହିତ ନ ହେଇ, ଏଥିରେ ଲିପ୍ତ ନ ହେଇ ଏଥିରୁ ଦୂରରେ ରହିବା ଦରକାର। ଅନ୍ତଃ ସୁଖ, ଅନ୍ତଃ ସୁଖ କିପରି ମିଳିବ, ଅନ୍ତରରେ କିପରି ଆମକୁ ସୁଖ, ଭଗବତ ଅନୁଭୂତି ସୁଖ କିପରି ମିଳିବ, ସେଥିପାଇଁ ଯିଏ ଚେଷ୍ଟା କରେ, ଯିଏ ଜାଣିପାରିଛି ଏଇ ସଂସର୍ଗ ଜନିତ ସୁଖ ହଉଛି ଦୁଃଖର କାରଣ, ସେଇ ବ୍ୟକ୍ତି ହେଲା ଜ୍ଞାନୀ। 23 ନମ୍ବର ଶ୍ଲୋକରେ କହୁଛନ୍ତି, ଶକ୍ନୋତି ହୈବ ଯଃ ସୋଢୁଂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବଂ ବେଗଂ ସଯୁକ୍ତଃ ସ ସୁଖୀ ନରଃ। ସେ କହିଲେ ସିଏ ହେଲା ଜ୍ଞାନୀ। ଶକ୍ନୋତି ଇହ ଏବ ଯଃ ସୋଢୁଂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ବେଗಂ। ଏ କାମ ଆଉ କ୍ରୋଧ ଇଏ ଏତେ ବଡ ଶତ୍ରୁ, ମଲା ପର୍ଯ୍ୟନ୍ତ ଆକୁ ଜାଗ୍ରତ ରହିବା ଦରକାର ଅଛି। ମୃତ୍ୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆକୁ ବହୁତ କେୟାରଫୁଲ ହେବା ଦରକାର, ଜାଗ୍ରତ ହେବା ଦରକାର। ଯଦି ଯିଏ ଜାଗ୍ରତ ହେଇପାରୁଛି, କାମ କ୍ରୋଧ ଉଦ୍ଭବ ବେଗମ, କାମ ଜନିତ ଯୋଉ ବେଗ, କ୍ରୋଧ ଜନିତ ଯୋଉ ବେଗ, ତାକୁ ଯିଏ ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଗି ପାରିଛି, ସିଏ ହେଲା ଜ୍ଞାନୀ। ହଁ, କେତେ ବର୍ଷ ଆମେ କ୍ରୋଧକୁ ଜୟ କରିଦେଲେ, କେତେ ବର୍ଷ କାମକୁ ଆମେ ଜୟ କରିଦେଲେ, ତାପରେ କେତେ ଦିନ 12 ବର୍ଷ ତପସ୍ୟା ଶୁଖାପଡାରେ ଗଲା, ସିଏ ଜ୍ଞାନୀ ନୁହେଁନ୍ତି। ଯିଏ ଆଜୀବନ ସମ୍ପୂର୍ଣ୍ଣ ଏଇ କାମ କ୍ରୋଧକୁ ଜୟ ଲାଭ କରିପାରିଛି, ସିଏ ହେଲା ଜ୍ଞାନୀ। ଯୋ ଅନ୍ତଃ ସୁଖ ଅନ୍ତରାରାମ, 24 ନମ୍ବର ଶ୍ଲୋକରେ କହୁଛନ୍ତି, ଯୋ ଅନ୍ତଃ ସୁଖ ଅନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ଯଃ ସଯୋଗୀ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତୋଧିଗଚ୍ଛତି। ଯିଏ ଅନ୍ତରାତ୍ମାରେ ସୁଖୀ, ଅନ୍ତର ଆତ୍ମାରେ ପ୍ରୀତ ଏବଂ ଅନ୍ତର ଆତ୍ମା ହୃଦୟ ବିଶିଷ୍ଟ, ଦୃଷ୍ଟି ବିଶିଷ୍ଟ, ସେଇ ବ୍ୟକ୍ତି ହେଲା ଜ୍ଞାନୀ। 25 ନମ୍ବର ଶ୍ଲୋକରେ କହିଲେ, ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟୋ କ୍ଷୀଣ କଲ୍ମଷାଃ ଛିନ୍ନ ଦ୍ୱୈଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଲଭନ୍ତେ ବ୍ରହ୍ମ ନିର୍ବାଣମ ଋଷୟୋ କ୍ଷୀଣ କଳ୍ମଷାଃ, ଋଷିମାନେ ବ୍ରହ୍ମ ପ୍ରାପ୍ତ ହୁଅନ୍ତି, ଭଗବତ ପ୍ରାପ୍ତି ହୁଅନ୍ତି, କ୍ଷୀଣ କଳ୍ମଷା ସମସ୍ତ ପାପ ଦୂରୀଭୂତ ହେଇ, ଛିନ୍ନ ଦ୍ୱୈଧା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି, ଜିତାତ୍ମାନଃ କିଏ ନା ସର୍ବଭୂତ ହିତେ ରତାଃ, ସିଏ ହେଲା ଜ୍ଞାନୀ ଯିଏ ସର୍ବଭୂତ ହିତେ ରତାଃ, ସମସ୍ତ ଭୂତରେ ବା ସମସ୍ତଙ୍କର କଲ୍ୟାଣ ପାଇଁ ଯିଏ ଲାଗିଛି, ନିଜ କଲ୍ୟାଣ କେବଳ ନୁହେଁ, ନିଜର କଲ୍ୟାଣ ସହିତ ଯିଏ ଜଗତର ପ୍ରତ୍ୟେକ ମନୁଷ୍ୟ, ଖାଲି ମନୁଷ୍ୟ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା, ଯିଏ ପ୍ରତି ଯିଏ ତାଙ୍କର କିପରି ମଙ୍ଗଳ ହବ ଚେଷ୍ଟା କରୁଛି, ସେଥି କାର୍ଯ୍ୟରେ ସେ କାର୍ଯ୍ୟରେ ଯିଏ ଲିପ୍ତ ଅଛି, ସିଏ ହେଲା ଜ୍ଞାନୀ। ବହୁ ଲୋକ କହୁଛନ୍ତି ମାନେ ମାନବ ସେବା ହିଁ ମାଧବ ସେବା। କହିଲେ ହଇଆ ପଶୁ ପକ୍ଷୀ ଆଉ ତାଙ୍କ ସେବା କଣ ମାଧବ ସେବା ନୁହେଁ? ତାଙ୍କ ଭିତରେ ମାଧବ ନାହାନ୍ତି? ଆଁ କୀଟ ପତଙ୍ଗ ସେମାନେ ନାହାନ୍ତି ତାଙ୍କ ଭିତରେ? ସେମାନଙ୍କର ମଙ୍ଗଳ କିପରି ଚେଷ୍ଟା କରାଯିବନି ନା? ସମସ୍ତ ଏଠି କହିଲେ ସର୍ବଭୂତ, ମନ କେବଳ ମନୁଷ୍ୟ କହିନାହାନ୍ତି ଏଠି, ସର୍ବଭୂତ ହିତରତାହା, ଯିଏ ସମସ୍ତଙ୍କର କଲ୍ୟାଣ ପାଇଁ ଚେଷ୍ଟା କରେ ସିଏ ହଉଛନ୍ତି ଜ୍ଞାନୀ। ସର୍ବଭୂତ ହିତରତା କିପରି ହବ? ସମସ୍ତଙ୍କର କଲ୍ୟାଣ କିପରି ହବ? ମନୁଷ୍ୟକୁ ଭୋକ ଲାଗୁଛି, ଖାଇବାକୁ ଦେଇଦେଲ, ବାସ୍ ନାରାୟଣ ସେବା, ଦରିଦ୍ର ନାରାୟଣ ସେବା। ଏ ନାରାୟଣ କାହିଁକି ଦରିଦ୍ର ହେବେ? ଦରିଦ୍ର ନାରାୟଣ ସେବା ନୁହନ୍ତି। ଜମା ଗୋଟେ ଲୋକକୁ ଖାଇବାକୁ ନଥିଲା, ଖାଇବାକୁ ଦେଲ, ସେ ନାରାୟଣ ସେବା କୁହାଯିବ ନାହିଁ, ସିଏ ଦରିଦ୍ର ନାରାୟଣ ସେବା ନୁହେଁ ସିଏ। ଠିକ ଅଛି, ଗୋଟେ ମନୁଷ୍ୟ ଖାଇବାକୁ ଦେଲ, ଠିକ ଅଛି, ଭଲ କଥା। ଗୋଟେ ତାଙ୍କୁ ଲୁଗା ଦେଲ, ତାଙ୍କୁ ମାନେ ଔଷଧ ଦେଲ, ତାଙ୍କୁ ସବୁ ଠିକ ଅଛି। ତା ସହିତ ସେମାନଙ୍କର ଏହା ହଉଛି ବାସ୍ତବିକ ହିତ ନୁହେଁ। ମନୁଷ୍ୟକୁ ଖାଇବାକୁ ପିଇବାକୁ ଦେଇଦେବା, ଔଷଧ ପତ୍ର ଦେଇଦେବା, ବାସ୍ତବିକ ସେମାନଙ୍କର ଇଏ କଲ୍ୟାଣ ହେଇନାହିଁ। ସେ କେବଳ ବଞ୍ଚିଲା, ପଶୁପକ୍ଷୀ ବି ବଞ୍ଚୁଛନ୍ତି, ଆଉ କେତେ ଲୋକ ବି ବଞ୍ଚିଛନ୍ତି, ସିଏ ବି ବଞ୍ଚିଲା, ବଞ୍ଚିଲା ମୂଲ୍ୟ କଣ ହେଲା? ସେ ଲୋକ ଯଦି ଆମେ ଯାହାକୁ ଦେଲେ, ଯଦି ସିଏ ଯଦି ଖରାପ କାମ କଲା, ଆମର ଖାଦ୍ୟରେ ସେ ମାନେ ବଳଶାଳୀ ହେଇ ଯଦି ପାପ କଲା, ସେ ପାପ ଭୋଗିବ କିଏ? ଯିଏ ଦେଲା। ତେଣୁ ମନୁଷ୍ୟ ଭିତରେ ଯଦି ଆମେ ଦିବ୍ୟ ଜ୍ଞାନ, ଭଗବତ ଜ୍ଞାନ, ଆତ୍ମଜ୍ଞାନ ଯଦି ଆମେ ପ୍ରକାଶ କରିପାରିବା, ତାହେଲେ ବାସ୍ତବିକ ହିତ।
ଗୋଟେ ଲୋକକୁ ଯଦି ଆମେ, ଗୋଟେ ବ୍ୟକ୍ତିର ଆମେ ହିତ କରିବାକୁ ଚାହିଁବା, ହିତ ତାର ସେତେବେଳେ ହବ ଯେତେବେଳେ ସେ ଅନୁଭବ କରିପାରିବ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସଚରାଚର ଜଗତର ମାଲିକ, ମୁଁ ତାଙ୍କର ଦାସ, ତାଙ୍କରି ସେବା କରିବା, ତାଙ୍କରି ନାମ କୀର୍ତ୍ତନ କରିବା, ତାଙ୍କରି ଗୁଣ କୀର୍ତ୍ତନ କରିବା, ତାଙ୍କର ଲୀଳା ଶ୍ରବଣ କରିବା, ଇଏ ହଉଛି ମୋର ଧର୍ମ। ଯେତେବେଳେ ସ୍ୱୀକାର କରିବ ସେତେବେଳେ ତାର ହିତ ହେବ। ଇଏ ହେଲା ମନୁଷ୍ୟଙ୍କ କେବଳ ହିତ, ପଶୁପକ୍ଷୀ ମାନେ ହିତ କିପରି ହବ? ଚୈତନ୍ୟ ମହାପ୍ରଭୁ କହିଲେ, ପଶୁ ପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ଶୁଣିଲେ ହରି ନାମ ତାରା ସବ ତରେ। ପଶୁ ପକ୍ଷୀ ମାନେ ଜୀବନ ତାଙ୍କର ଅଛି, କିନ୍ତୁ ପୂର୍ବ ଜନ୍ମର ପାପ ଯୋଗୁ ସେମାନେ ପଶୁ ରୂପରେ ଜନ୍ମ ହେଇଛନ୍ତି, ପକ୍ଷୀ ରୂପରେ ଜନ୍ମ ହେଇଛନ୍ତି, ଗଛ ରୂପରେ ଜନ୍ମ ହେଇଛନ୍ତି। ସେମାନଙ୍କର ଉଦ୍ଧାର କିପରି ହବ? ନା ସେମାନେ ତ କୀର୍ତ୍ତନ କରିପାରୁନାହାନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରିପାରୁନାହାନ୍ତି। ଆମେ ଯଦି ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି କୀର୍ତ୍ତନ କରିବା, ଏଇ ଯୋଉ ଶବ୍ଦ ସେମାନଙ୍କୁ ଶୁଣିବେ, ତାଙ୍କ ଗଛରେ ଦେହରେ ବାଜିବ, ପଶୁର କର୍ଣ୍ଣରେ ଶୁଣିବ, ତାର ଉଦ୍ଧାର ହେଇଯିବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯାଉଥିଲେ ପୁରୀରୁ, ଝାରଖଣ୍ଡ ବନରେ ସେ ଯେତେବେଳେ ହରେ କୃଷ୍ଣ କରି କୀର୍ତ୍ତନ କରୁଥିଲେ, ମାନେ ବାଘ, ହରିଣ, ହାତୀ ସମସ୍ତେ ବି ନୃତ୍ୟ କରୁଥିଲେ ତାଙ୍କ ସାଥିରେ। ପଥରକୁ ମଧ୍ୟ ଚୈତନ୍ୟ ମହାପ୍ରଭୁ କୃପା କରିଛନ୍ତି। ଆଲାରନାଥ ଆପଣ ଯିବେ ଦେଖିବେ, ପୁରୀ ପାଖରେ ଯୋଉ ଆଲାରନାଥ ଅଛି, ଚୈତନ୍ୟ ମହାପ୍ରଭୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ସେ ପଥରଟା ତରଳି ଗଲା। ଭାଇ, ପଥର ତରଳିବ କିପରି? ଲୁହାଟାକୁ ଗରମ କଲେ ତରଳିବ, ପଥରକୁ କଣ ତରଳିବା କିଛି ବ୍ୟବସ୍ଥା ଅଛି କା ପାଖରେ? ପଥରକୁ ଯଦି ପିଟିବ ଭାଙ୍ଗିଯିବ। ପଥର କେବେ କୋଉଠି ତରଳେ? ପଥର ତରଳିଲା କିପରି? ଶ୍ରୀମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆଙ୍ଗୁଠି ତିନିଟା ଦେଇ ଦେଖୁଛନ୍ତି ଜଗନ୍ନାଥଙ୍କୁ, ସେ ତିନିଟା ଆଙ୍ଗୁଠି ସେ ଚିହ୍ନ ହେଇଗଲା। ସେ ତ ଭଗବାନ ଖୋଳି ନାହାନ୍ତି, ସେଠି ଚିହ୍ନ ହେଇଗଲା ନା। ପଥରର ମଧ୍ୟ ଜୀବନ ଅଛି, ପଥରର ଆଚ୍ଛାଦିତ ଜୀବନ। ତେଣୁ ତ ଅହଲ୍ୟାଙ୍କର ସ୍ୱାମୀ ତାଙ୍କୁ ଅଭିଶାପ ଦେଇଥିଲେ, ତମେ ପଥର ହେଇଯାଅ ବୋଲି। ସ୍କୁଲରେ ପାଠ ପଢିଲା ସମୟରେ ଶିକ୍ଷକ ମାନେ କହନ୍ତି, ତୋ ହୃଦୟଟା ପଥରରେ, ତୁ ଗୋଟେ ପଥର ସମାନ। ଯେହେତୁ ଏଇଟା ପ୍ରଚଳିତ ହେଇଅଛି ଆମର, ଗୋଟେ ପଥରର ମଧ୍ୟ ଜୀବନ ଅଛି। ଚୈତନ୍ୟ ମହାପ୍ରଭୁ ପଥରକୁ ମଧ୍ୟ କୃପା କରିଛନ୍ତି। ତା ପଥରର ଯୋଉ ତରଳିଗଲା, ତା ଦେହରେ କୃଷ୍ଣ ପ୍ରେମ ସଞ୍ଚାର, ମହାପ୍ରଭୁଙ୍କ ସ୍ପର୍ଶରେ ତା ଦେହରେ କୃଷ୍ଣ ପ୍ରେମ ସଞ୍ଚାର ହେଲା, ତେଣୁ ସେ ତରଳିଗଲା। କୌଣସି ଗରମ ହେଇନି କି କୌଣସି ଭଙ୍ଗା ଯାଇନି କି କୌଣସି ଖୋଦା ଯାଇନି ସେଇଠି। ତେଣୁ କହୁଛି ଯେ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପନ୍ଥା, ଯୋଉ ଚୈତନ୍ୟ ମହାପ୍ରଭୁ ଯୋଉ ପ୍ରଚାର କରି ଯାଇଛନ୍ତି ହରିନାମ ସଂକୀର୍ତ୍ତନ, ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। କେବଳ ଜପ କଲେ ହବନି, କେବଳ କୀର୍ତ୍ତନ କଲେ ହବନି, ଗାଁ ଦଣ୍ଡରେ, ବଜାରରେ, ବଣରେ, ଜଙ୍ଗଲରେ, ଚାରିଆଡେ ସମସ୍ତେ ମିଳିତ ଭାବରେ ହରିନାମ ସଂକୀର୍ତ୍ତନ କଲେ ହିଁ ଲୋକମାନଙ୍କର କଲ୍ୟାଣ ହବ। ଯୋଉମାନେ କରୁନାହାନ୍ତି, ଶୁଣିବା ଦ୍ୱାରା ସେମାନଙ୍କର କଲ୍ୟାଣ ହବ। ଯୋଉମାନେ ଏଇ କର୍ମରେ ଲାଗିଛନ୍ତି ସେମାନେ ହେଲେ ଜ୍ଞାନୀ। ସର୍ବଭୂତ ହିତ ରତା ହେଲା ସେମାନେ, ଯୋଉମାନେ ଏ କଳିଯୁଗରେ ହରିନାମ ସଂକୀର୍ତ୍ତନ ପ୍ରଚାର କରୁଛନ୍ତି ଏବଂ ଭାଗବତର ଜ୍ଞାନ, ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଲୋକମାନଙ୍କୁ ଶିକ୍ଷା ଦେଇ ତାଙ୍କ ଭିତରେ ଆତ୍ମଜ୍ଞାନକୁ ସଞ୍ଚାର କରୁଛନ୍ତି, ସେଇମାନେ ହିଁ ବାସ୍ତବିକ ଜ୍ଞାନୀ। ସର୍ବଭୂତ ହିତ ରତା। 26 ନମ୍ବର ଶ୍ଲୋକରେ କହିଲେ, କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତ ଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାಂ। କାମ କ୍ରୋଧ ବିମୁକ୍ତାନାಂ ଯତୀନାଂ ଯତ ଚେତସାಂ। ଯତୀନାಂ, ଯତି ମାନେ ସନ୍ନ୍ୟାସୀ, ଯୋଉ ସନ୍ନ୍ୟାସୀ ମାନେ ବା ଯୋଉ ସମସ୍ତ କର୍ମ ସନ୍ନ୍ୟାସୀ ମାନେ ବା ଯୋଉମାନେ କର୍ମ କରି ମଧ୍ୟ ସନ୍ନ୍ୟାସ ଅବଲମ୍ବନ କରିଛନ୍ତି ବା ଆସକ୍ତି ନାହିଁ, ସେମାନେ କାମ କ୍ରୋଧ ବିମୁକ୍ତାନାମ, କାମ କ୍ରୋଧରୁ ମୁକ୍ତ ହେଇଛନ୍ତି। ଅଭିତୋ, ଯୋଉମାନେ କାମକୁ ଆଉ କ୍ରୋଧକୁ ଜିତି ଦେଇଛନ୍ତି, ସେଇମାନେ ବଞ୍ଚିଥିବା ଅବସ୍ଥାରେ, ମୃତ୍ୟୁ ପରେ ମଧ୍ୟ ସେମାନେ ଭଗବାନ ବଞ୍ଚିଥାଉ ଥାଉ ଭଗବତ ପ୍ରାପ୍ତି ସେମାନେ ହେଇଯାଏ। ଅଭିତୋ ଦୁଇଟି ପରିସ୍ଥିତିରେ, ବଞ୍ଚିଥିଲେ, ମୃତ୍ୟୁ ପରେ, ମୃତ୍ୟୁ ପରେ ତ ପାଇବେ, ବଞ୍ଚିଥିଲେ ମଧ୍ୟ ଯଦି କିଏ କାମ କ୍ରୋଧକୁ ଜିତି ଦେଇଛି, ନିରନ୍ତର ଭଗବତ ଚିନ୍ତନ କରୁଛି, ସିଏ ଜ୍ଞାନୀ। 27 ନମ୍ବର ଶ୍ଲୋକ, 28 ନମ୍ବର ଶ୍ଲୋକ। ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତର ଚାରିଣୌ ଯତ୍ରେ ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷୋ ପରାୟଣଃ ବିଗତେଚ୍ଛା ଭୟ କ୍ରୋଧୋ ଯଃ ସଦା ମୁକ୍ତ ଏବ ସହ। କହିଲେ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାଂ, ବହିର୍ ସୁଖକୁ ପରିତ୍ୟାଗ କରିଦେଇ ଇନ୍ଦ୍ରିୟ ସୁଖକୁ ଦୂରରେ ରହି ଚକ୍ଷୁ ଦୁଇଟିର ମଧ୍ୟରେ ଏଇ ଜାଗାରେ ନିଜର ଚକ୍ଷୁ ଅନ୍ତରେ ଭ୍ରୁବୋହ ପ୍ରାଣାପାନୋ ସମଯୁକ୍ତ୍ୱା, ନିଜର ପ୍ରାଣ ଶକ୍ତିକୁ ଏହି ଭ୍ରୁ ମଧ୍ୟରେ ରଖି ନାସାଭ୍ୟନ୍ତର ଚାରିଣୋ ଯତେନ୍ଦ୍ରିୟ ମନୋବୁଦ୍ଧିର ମୁନିର୍ମୋକ୍ଷ ପରାୟଣ, ଯିଏ ଇନ୍ଦ୍ରିୟ ମନକୁ ଯତତ କରିଛି, ସଂଯମ କରିପାରିଛି, ବିଗତ ଇଚ୍ଛା କ୍ରୋଧ ଭୟ, ଇଚ୍ଛା ଶକ୍ତିକୁ କ୍ରୋଧ ବିଗତ, ବିଗତ ପାର ହେଇଯାଇଛି, ଇଚ୍ଛା ଶକ୍ତିରୁ ପାର, କ୍ରୋଧରୁ ପାର ଏବଂ ଭୟରୁ ଯିଏ ମୁକ୍ତ ହେଇଯାଇଛି ସିଏ ହେଲା ଜ୍ଞାନୀ ବ୍ୟକ୍ତି। ଇଏ ହେଲା 18 ଠାରୁ 28 ଶ୍ଲୋକ ପର୍ଯ୍ୟନ୍ତ ଇଏ ଭଗବାନ କହିଲେ ଜ୍ଞାନ ବା ଗୋଟେ ଜ୍ଞାନୀ ବ୍ୟକ୍ତିର ଲକ୍ଷଣ ସବୁ କଣ କଣ। ତାପରେ ଏଇ ଅଧ୍ୟାୟରେ ଉପସଂହାର କରୁଛନ୍ତି ଯୋଉମାନେ ସେ ଜ୍ଞାନୀ ବ୍ୟକ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନଟା କିପରି ଆଉ ସେମାନେ କିପରି ଶାନ୍ତି ଲାଭ କରନ୍ତି। ଶୁଣ ହେ ଅର୍ଜୁନ, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ତେଣୁ ଶାନ୍ତି କିପରି ପାଇବ? ଜଗତରେ ସମସ୍ତେ ଶାନ୍ତି ଖୋଜୁଛନ୍ତି, ମତେ ଶାନ୍ତି କିପରି ମିଳିବ, ଶାନ୍ତି କିପରି ମୋର ହବ। ଭଗବାନ ଏଠି ଉପାୟ କହିଦେଲେ ଶାନ୍ତି କିପରି ପ୍ରାପ୍ତ ହବ। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ। ଯଜ୍ଞ ଆଉ ତପସ୍ୟା ଆମେ ଯୋଉ କରୁଛନ୍ତି, ଭଗବାନ ତ ଯଜ୍ଞ କଥା କହି କହି ଆସିଲେ। ଏଇ ଯୋଉ ଯଜ୍ଞ ଆମେ କରୁଛନ୍ତି, ଯଜ୍ଞରୁ ଯୋଉ ଫଳ ମିଳିବ ତାର ଭୋକ୍ତା କିଏ? ତାର ଭୋକ୍ତା କିଏ? ଯିଏ ଯଜ୍ଞ କଲା, କହିଲେ ନା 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 ନା, ସେ ଲୋକ ନୁହେଁ, ମୁଁ ଭୋକ୍ତା। ତମେ ଯଜ୍ଞ କରିବ, ଯଜ୍ଞର ଫଳ ଯୋଉ ମିଳିବ ସେଟା ମୁଁ ହଉଛି ଭୋକ୍ତା, ମତେ ସମର୍ପଣ କରିବ, ତମେ ଭୋଗ କଲେ ହବନି। ଯିଏ ଭୋଗ କରିବ ସେ ଦୁଃଖ ହବ, ଯିଏ ଭଗବାନଙ୍କୁ ସମର୍ପଣ କରିଦେବ ବା ଯଜ୍ଞ ଓ ତପସ୍ୟାର ଉଦ୍ଦେଶ୍ୟ ଯାହାର ଭଗବତ ପ୍ରୀତି ଉଦ୍ଦେଶ୍ୟରେ ହବ, ସେ ସୁଖୀ ହବ, ଶାନ୍ତି ହବ, ସେ ଶାନ୍ତି ପାଇବ। ଯିଏ ଯଜ୍ଞ ତପସ୍ୟା କରି ଫଳକୁ ନିଜର ଉଦ୍ଦେଶ୍ୟରେ ଗ୍ରହଣ କରିବ, ସିଏ ଅଶାନ୍ତିରେ ପରିଣତ ହେଇଯିବ। ଆଉ କଣ କହିଲେ? ସର୍ବଲୋକ ମହେଶ୍ୱରମ। ସର୍ବ ଲୋକ ମାନେ କଣ? କୋଉ ଲୋକ? ସର୍ବଲୋକ ମହେଶ୍ୱର। ଲୋକର ଅର୍ଥ ଏଠି ଦିଟା। ଗୋଟେ ଲୋକ ହେଲା ମନୁଷ୍ୟ, ସମସ୍ତଙ୍କର ଯିଏ ଈଶ୍ୱର ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ସମସ୍ତଙ୍କର ଈଶ୍ୱର ବୋଲି ଜାଣିବ। ଏବଂ ଲୋକମାନେ ଏଇ ବ୍ରହ୍ମାଣ୍ଡଟାକୁ 14 ଭାଗରେ ବିଭକ୍ତ କରାହେଇଛି। ଆମେ ଯୋଉଠି ରହୁଛନ୍ତି ଇଏ ହେଲା ଭୂଲୋକ, ଆ ଉପରେ ଅଛି ଭୁବର ଲୋକ, ତା ଉପରେ ଅଛି ସ୍ୱର୍ଗ ଲୋକ, ତା ଉପରେ ଅଛି ମହଲୋକ, ତା ଉପରେ ଅଛି ଜନଲୋକ, ତା ଉପରେ ଅଛି ତପଲୋକ, ତା ଉପରେ ଅଛି ସତ୍ୟ ଲୋକ, ଆଉ ତଳକୁ ଅଛି ଅତଳ ବିତଳ ସତାତଳ, ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ପାତାଳ। ଏପରି 14ଟା ଲୋକ ଅଛି। ସ୍ୱର୍ଗର ରାଜା କିଏ? ଇନ୍ଦ୍ର। ବ୍ରହ୍ମ ଲୋକର ରାଜା ବା ସତ୍ୟ ଲୋକର ରାଜା କିଏ? ବ୍ରହ୍ମା। ଅତଳ ଲୋକର, ବିତଳ ଲୋକର ସବୁ ଅସୁର ମାନେ ଅଛନ୍ତି। ତେଣୁ ଏଇ ସମସ୍ତ ଲୋକରେ ଯଦିଓ ଜଣେ ଜଣେ ଅଧିଷ୍ଠାତୃ ଦେବତା ମୁଖ୍ୟ ରୂପରେ ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣ କହିଲେ ନା ନା ନା, ସେମାନେ ସବୁ ମୁଖ୍ୟ ନୁହନ୍ତି, ସେମାନଙ୍କ ଉପରେ ମଧ୍ୟ ମୁଁ ଈଶ୍ୱର। ସର୍ବଲୋକେ ମହେଶ୍ୱର, ସେମାନେ ଈଶ୍ୱର, ମୁଁ ହଉଛି ମହେଶ୍ୱର, ସମସ୍ତଙ୍କର ଈଶ୍ୱର ଉପରେ ମହା ଈଶ୍ୱର ମୁଁ, ସର୍ବଲୋକ ମହେଶ୍ୱର। ସୁହୃଦଂ ସର୍ବଭୂତାନାମ, ଏବଂ ମୁଁ ହଉଛି ସମସ୍ତଙ୍କର ବନ୍ଧୁ। ବନ୍ଧୁ କିଏ ଆମର? ବାସ୍ତବିକ ବନ୍ଧୁ ଆମର ଚୈତନ୍ୟ ମହାପ୍ରଭୁ କହିଲେ, ଯୋଉ ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଶାଚିର କୋଲେ, ଭଜିବ ବୋଲିଆ ସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର ଭରେ, তোমারে লইতে আমি হইনু অবতার, আমি বিনা বন্ধু আর কে আছে তোমার। ଚୈତନ୍ୟ ମହାପ୍ରଭୁ କହିଲେ ହେ ଜୀବଗଣ, ଜୀବ ଜାଗୋ ଜୀବ ଜାଗୋ ଗୋରାଚାନ୍ଦ ବୋଲେ। ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଆରେ ଜାଗୋ ଜାଗୋ, ଶୋଇକିରି ଉଠିବା ବଡ କଥା ନୁହେଁ। ଏ ମାୟା ରୂପକ ମୋହରେ ଯୋଉ ଶୋଇକି ଅଛ, ଏଇ ଯୋଉ ମୁଁ ମୋର ବୋଲି ପଡିକି ଅଛ, ଏଥିରୁ ଜାଗ୍ରତ ହୁଅ। ଭଜିବ ବୋଲିଆ ସେ ସଂସାର ଭିତରେ, ଏ ସଂସାରକୁ ତମେ ଜନ୍ମ ଆସିଛ, ଯେତେବେଳେ ମାତୃଗର୍ଭରେ ଥିଲ ସେ ସମୟରେ ମତେ ପ୍ରତିଶ୍ରୁତି ଦେଇଥିଲ, କୃଷ୍ଣଙ୍କୁ ପ୍ରତିଶ୍ରୁତି ଆମେ ଦେଇଥିଲେ ମୁଁ ଜନ୍ମ ହେଲେ ଭଜନ କରିବି ବୋଲି। ଭଜିବ ବୋଲିଆ ସେ ସଂସାର ଭିତରେ, ଭୁଲିଆ ରହିଲ ତୁମେ ଅବିଦ୍ୟାର ଭରେ। ମା ଗର୍ଭରେ ଥିଲା ସମୟରେ କହିଥିଲ ଭଜନ କରିବି, ଜନ୍ମ ହେଲା ପରେ ସବୁ ଭୁଲି ଯାଇଛ। ଉଠ ଜାଗୋ, କଣ କରିବ?
এনেছি ଔଷଧି ମାୟା ନାଶିବାର ଲାଗି, ମୁଁ ଔଷଧ ଆଣିଛି। ତମେ ଯୋଉ ନିଦ୍ରାରେ ପଡିଯାଇଛ, ତୁମେ ଯୋଉ ମୋହ ନିଦ୍ରାରେ ତୁମେ ଅଛ, ସେ ମୋହକୁ ଦୂର କରିବା ପାଇଁ ମୁଁ ଗୋଟେ ଔଷଧ ଆଣିଛି। এনেছি ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲହ ତୁମି ମାଗି। ଏ ହରିନାମ ରୂପକ ମହାମନ୍ତ୍ର ମୁଁ ଆଣିଛି, ସେ ଔଷଧ ତୁମର ମୋହ ରୂପକ ନିଦ୍ରାକୁ ଭାଙ୍ଗିଦବ, ତୁମେ ଜାଗ୍ରତ ହବ। ମୋ ଠାରୁ, ମୋ ବ୍ୟତୀତ ଜଗତରେ ବନ୍ଧୁ ତମର କିଏ ନାହିଁ, ମୋ କଥା ଶୁଣ। ଚୈତନ୍ୟ ମହାପ୍ରଭୁ ଗାଁ ଗାଁ ବୁଲି, ଘର ଘର ବୁଲି ସମସ୍ତଙ୍କୁ କହୁଥିଲେ, ତମେ ମୋ କଥା ଶୁଣ, ହରିନାମ କୀର୍ତ୍ତନ କର। ଆଉ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଆଦେଶରୁ ତାଙ୍କ ଭକ୍ତମାନେ ମଧ୍ୟ ଗାଁ ଗାଁ ଘର ଘର ବୁଲି ସାରା ଦେଶରେ ଆଜି ପୃଥିବୀରେ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟମାନେ, ଅନୁଶିଷ୍ୟମାନେ, ପ୍ରଶିଷ୍ୟମାନେ ସେମାନେ ସବୁ ବୁଲି ଲୋକମାନଙ୍କୁ ସେଇ କଥା ମହାପ୍ରଭୁଙ୍କର ବାଣୀକୁ, ଯାହା ଏଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମଧ୍ୟ, ମୁଁ ହଉଛି ସମସ୍ତଙ୍କର ବନ୍ଧୁ, ତମର ବନ୍ଧୁ ଜଗତରେ କେହି ନାହାନ୍ତି, ଏକମାତ୍ର ଜଣେ ବନ୍ଧୁ ହେଲେ ଶ୍ରୀକୃଷ୍ଣ, ଜଗତର ବନ୍ଧୁ, ଜଗବନ୍ଧୁ ଶ୍ରୀକୃଷ୍ଣ କହିଲେ। ସର୍ବ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବମାନଙ୍କର, କେବଳ ମନୁଷ୍ୟମାନଙ୍କର ନୁହେଁ, ପଶୁପକ୍ଷୀ ମାନଙ୍କର ମଧ୍ୟ ବନ୍ଧୁ ମୁଁ। ଯେତେବେଳେ ଗଜରାଜ ପାଣି ଜଳ ଭିତରେ ଥିଲେ, କୁମ୍ଭୀର ତାଙ୍କୁ ଆକର୍ଷଣ କରୁଥିଲା, ସିଏ ଭାବୁଥିଲା ମୋର ସ୍ତ୍ରୀ ମାନେ ମୋର ପରମ ବନ୍ଧୁ, ମୋର ପୁତ୍ର ମାନେ ପରମ ବନ୍ଧୁ। କିନ୍ତୁ ବିପତ୍ତି ଯେତେବେଳେ ପଡିଲା, ତାଙ୍କୁ ବଞ୍ଚେଇ ପାରିଲେ ନାହିଁ, ସେମାନେ ମୃତ୍ୟୁ ମୁଖରେ ପଡି ଖାଇବାକୁ ମିଳିଲା ନାହିଁ ସେମାନଙ୍କୁ, ସେମାନେ ଛାଡିକି ପଳେଇଗଲେ। ସେତେବେଳେ ଗଜରାଜ କହିଥିଲେ, କହିଲେ ମୋର ଜଗତରେ କେହି ନାହାନ୍ତି, ମୋର ଜଗତର ଯିଏ ବନ୍ଧୁ, ଏ ଜଗତର ଯିଏ ସୃଷ୍ଟିକର୍ତ୍ତା, ଯିଏ ସଂହାରକର୍ତ୍ତା, ପାଳନକର୍ତ୍ତା, ମୁଁ ସେଇ ଭଗବାନଙ୍କ ଶରଣାପନ୍ନ ହଉଛି, ହେ ଭଗବାନ ମତେ ରକ୍ଷା କର। ଭଗବାନ ସେ ଗଜରାଜଙ୍କର ସ୍ତୁତିରେ ଶୁଣି ସନ୍ତୁଷ୍ଟ ହୋଇ ତାଙ୍କୁ ରକ୍ଷା କରିଥିଲେ। ତେଣୁ ବାସ୍ତବିକ ଆମର ଯୋଉ ଜଗତର ବନ୍ଧୁ, ଏମାନେ ସୁଖର ବନ୍ଧୁ, ଦୁଃଖର ବନ୍ଧୁ କେହି ନୁହନ୍ତି। କିନ୍ତୁ ବନ୍ଧୁର ସଂଜ୍ଞା ହଉଛି ଯିଏ ସୁଖରେ ମଧ୍ୟ ସାହାଯ୍ୟ କରିବ ଆଉ ଦୁଃଖରେ ମଧ୍ୟ ସାହାଯ୍ୟ କରିବ। ତେଣୁ ବାସ୍ତବିକ ବନ୍ଧୁ ହେଲେ ଶ୍ରୀକୃଷ୍ଣ ବୋଲି କହୁଛନ୍ତି। ଯିଏ ଜାଣେ, ଯିଏ ଏଇ ତିନୋଟି କଥା ଜାଣେ, ସିଏ ଶାନ୍ତି ପାଏ। କୋଉ ତିନୋଟି କଥା? ଭୋକ୍ତାରಂ ଯଜ୍ଞ ତପସାମ, ଯଜ୍ଞର ତପସ୍ୟାର ଆମେ ଯୋଉ କରୁଛନ୍ତି କର୍ମ, ତାର ଯୋଉ ଫଳ ମିଳେ, ସେ ବାସ୍ତବିକ ଫଳର ଭୋକ୍ତା ହଉଛନ୍ତି ଭଗବାନ। ସର୍ବଲୋକ ମହେଶ୍ୱରମ, ଏଇ ଭୂଲୋକର ଏବଂ ସମସ୍ତ ଅତଳ ବିତଳ ସୁତଳ ମହାତଳ ରସାତଳ ପାତାଳ, ଏ ଯେତେ ସବୁ 14 ଲୋକ ଅଛି, 14 ଲୋକର ମଧ୍ୟ ମହାଈଶ୍ୱର ହଉଛନ୍ତି କୃଷ୍ଣ। ଏବଂ ମୋର ପରମ ବନ୍ଧୁ ଏବଂ ସମସ୍ତ ଜୀବମାନଙ୍କର ପରମ ବନ୍ଧୁ ହଉଛନ୍ତି ଶ୍ରୀକୃଷ୍ଣ। ଏଇ ତିନୋଟି କଥା ଯିଏ ଜାଣେ, ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି, ତାକୁ ଶାନ୍ତି ମିଳେ। ଜୟ ଜୟ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି। ଏତିକି ଭିତରେ ପଞ୍ଚମ ଅଧ୍ୟାୟର ବିଶ୍ରାମ ହୁଏ। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକ୍ୟଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ
ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ